ନମସ୍କାର, ଗାଁ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ ମିଶ୍ର। ଆପଣଙ୍କ ଗାଁରେ ଘଟୁଥିବା ପ୍ରତ୍ୟେକ ଛୋଟ ବଡ଼ ଖବର ସହ ବିସ୍ତୃତ ଭାବେ ତର୍ଜମା କରିବୁ ଆମେ। ସମସ୍ୟାକୁ ନେଇ ସମାଧାନର ରାସ୍ତା ଖୋଜିବୁ ଆମେ। ନିଜ ଦାୟିତ୍ୱରେ ଅବହେଳା କରୁଥିବା ଅଧିକାରୀ ଓ ଜନପ୍ରତିନିଧିଙ୍କ ଠାରୁ ସିଧାସଳଖ ଉତ୍ତର ଲୋଡ଼ିବୁ ଏ ସ୍ୱତନ୍ତ୍ର ବୁଲେଟିନରେ। ଆସନ୍ତୁ ଆରମ୍ଭ କରିବା ଗାଁ ଲାଇଭ୍। ଏହା ପୂର୍ବରୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ମଣ୍ଡିରୁ ଉଠୁନି ଧାନ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକରେ ଶୀତ କାକରରେ ଧାନକୁ ଜଗି ରାତି କାଟୁଛନ୍ତି ଚାଷୀ। ଅମାନିଆ ମିଲର୍ସକୁ ଧାନ ନ ଦେବା ପାଇଁ ଯୋଗାଣ ବିଭାଗର ନିର୍ଦ୍ଦେଶ ପରେ ଉପୁଜିଛି ସମସ୍ୟା। 94ରେ ହୋଇଥିଲା ବନ୍ୟା, କିନ୍ତୁ ଏଯାଏଁ ମିଳିନି ଜଗତସିଂହପୁର କଣ୍ଟିଲୋ ଗ୍ରାମ ପଞ୍ଚାୟତରେ ବନ୍ୟା ସହାୟତା। ପ୍ରଶାସନ କହିଲା ଖୁବ୍ ଶୀଘ୍ର କରାଯିବ ଘଟଣାର ତଦନ୍ତ। ମହଙ୍ଗା ପଡ଼ିଲା ମଦ୍ୟପାନ। ବାଲେଶ୍ୱର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କଲେ ବିଓ। ଶ୍ରେଣୀ ଗୃହରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ ପାଠ ପଢ଼ାଇବାକୁ ଆସିଥିବା ଶିକ୍ଷକ। କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ କନ୍ଧମାଳ ଦାରିଙ୍ଗବାଡ଼ି କଡ଼ଗାବାଲି ଗାଁର ହିତାଧିକାରୀଙ୍କୁ ମିଳିଲା ରାସନ କାର୍ଡ। ଯୋଗ୍ୟ ହୋଇ ବି ମିଳୁନଥିଲା ସୁବିଧା ସୁଯୋଗ। ଏବଂ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲିର ଚତୁର୍ଥ ସନ୍ଧ୍ୟା ଆଜି ପରିବେଶିତ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ତୃତୀୟ ସନ୍ଧ୍ୟାରେ କୋଲକାତା କଳାକାରଙ୍କ କଥକ, ପୁରୀ କଳାକାରଙ୍କ ଗୋଟିପୁଅ ନାଚର ମଜା ଉଠାଇଲେ ଦର୍ଶକ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମଣ୍ଡିରୁ ଉଠି ପାରିଲା ନାହିଁ ଧାନ। ଶୀତ କାକରରେ ମଣ୍ଡିରେ ରାତି ସାରା ଜଗି ରହିଛନ୍ତି ଚାଷୀ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲାରେ। 65 ଜଣ ମିଲର୍ସକୁ 5,50,000 କ୍ୱିଣ୍ଟାଲ ଧାନ ମିଲିଂ ପାଇଁ ନିର୍ଦ୍ଦେଶ ରହିଥିଲା। ଚୁକ୍ତି ଅନୁସାରେ ମିଲର୍ସ ପ୍ରତି ମାସରେ ଦିଆଯାଇଥିବା ଧାନର 10% ଚାଉଳ ଫେରାଇବା କଥା, କିନ୍ତୁ ଚାଉଳ ଫେରାଇ ନାହାନ୍ତି ମିଲର୍ସ ମାନେ। ତେଣୁ ରାଜ୍ୟ ଯୋଗାଣ ସଚିବ ଖିଲାପି ମିଲର୍ସଙ୍କ ଠାରୁ ଚାଉଳ ସଂଗ୍ରହ ନ ହେବା ଯାଏ ଚାଷୀଙ୍କୁ ଧାନ ନ ଦେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ମଣ୍ଡିରେ ପଡ଼ି ରହିଛି ଧାନ, ଉଠାଉ ନାହାନ୍ତି ମିଲର୍ସ ମାନେ। ଫଳରେ ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ବିଭିନ୍ନ ମଣ୍ଡିରେ ରାତି ସାରା ଚାଷୀ ଧାନକୁ ଜଗି ବସି ରହିଥିଲେ। ଯେହେତୁ ଟନ୍ ଟନ୍ ଧାନ ଧରି ଘରୁ ଆସିଛନ୍ତି ବିକ୍ରି କରିବା ପାଇଁ ମଣ୍ଡିକୁ, ସେଇଥିପାଇଁ ଏଠି ରାତି ଦିନ ନିଜ ଧାନର ସୁରକ୍ଷାରେ ଉଜାଗର ଭାବେ ରହିଛନ୍ତି ଏ ଚାଷୀମାନେ। ସମସ୍ୟା କେତେ ଦିନ ଯାଏଁ ଚାଲିବ, କେବେ ସ୍ୱାଭାବିକ ଭାବେ ମଣ୍ଡିରେ ଧାନ କିଣା ଆରମ୍ଭ ହେବ, ତାହା କେହି ଜାଣିନାହାନ୍ତି। ତେବେ ଏଇଥିପାଇଁ ନବରଙ୍ଗପୁର ନନ୍ଦାହାଣ୍ଡି, ବର୍ତ୍ତମାନ ନନ୍ଦାହାଣ୍ଡି ବ୍ଲକର ଏହି ଚାଷୀମାନେ ଆସିଛନ୍ତି, ମଣ୍ଡିରେ ରାତି ଉଜାଗର ଭାବେ ରହିଛନ୍ତି ଧାନ ବିକ୍ରି କରିବା ପାଇଁ, କିନ୍ତୁ କୌଣସି ପ୍ରକାରରେ ଧାନ ବିକ୍ରି କରାଯାଇ ପାରୁନାହିଁ ଏବଂ ମଣ୍ଡିମାନଙ୍କରେ ବର୍ତ୍ତମାନ ସେଇଭଳି ଭାବରେ ଧାନ କିଣାଯାଇ ପାରୁନାହାନ୍ତି। ମିଲର୍ସଙ୍କ ଉପରେ କଟକଣା ଲଗାଇଛି ପ୍ରଶାସନ, ଯୋଗାଣ ବିଭାଗ କଟକଣା ଲଗାଇଛି ଏବଂ ଯେଉଁଭଳି 10% ପ୍ରତି ମାସରେ ଚାଉଳ ଫେରାଇବା କଥା ଧାନର ପ୍ରତି ବଦଳରେ ମିଲର୍ସ ମାନେ ଏଯାଏଁ ତାହା କରିନାହାନ୍ତି। ସେଇଥିପାଇଁ ସେ ପ୍ରକ୍ରିୟା ଯୋଗୁଁ ଏପର୍ଯ୍ୟନ୍ତ ଯୋଗାଣ ବିଭାଗ ନିର୍ଦ୍ଦେଶ ପରେ ମଣ୍ଡିରେ ଧାନ କିଣା ବନ୍ଦ ରହିଛି।
ସୋମବାର ଦିନ ଧାନ ଆଣିକିରି ମାରିଲୁ। ମଙ୍ଗଳବାର, ବୁଧବାର 3 ଦିନ ହେଲା ମଣ୍ଡିରେ ଧାନ ପଡ଼ିଛି। ଆମର ଟାର୍ଗେଟ୍ 4000 କ୍ୱିଣ୍ଟାଲ। 4000ରୁ ଗୋଟେ ଏମ୍ଏଲ୍, 4200ରୁ ଗୋଟେ ଏମ୍ଏଲ୍ ଆସିକିରି ଧାନ ଉଠାଇଲା। ଆଉ ଅନ୍ୟ କେଉଁ ମିଲ୍ ଆସିବେ ଆସିବେ ବୋଲିକିରି ଆମକୁ ଅପେକ୍ଷା କରିଦେଲେ।
ଜଗଲୁଛେ କେଲ ଆସବାକ ନାଇଁ ମିଲବାଲା ମାନେ ଆଜି ଆସୁ ବୋଲବାଇ, କାଲି ଆସୁ ବୋଲବାଇ, 3 ଦିନ ହେଲା ନାଇଁ ଆଇଲାନି। ଅଫିସ ସ୍ଥାନ କଲୁ, ଅଫିସ ସ୍ଥାନ କଲାକୁ ଦିନ ଯାକ ବସାଇ ଦେଲାଇ, ବସାଇ ଦେଲାଇ, ସଞ୍ଜଲ ପଟେ ବୋଲଲାଇ। ଏବେ ରାତି 8ଟା 9ଟା ହେଲା ବୁଝ ନାଇଁ ଆସିଲାନି। ଆମର ଧାନ କେ ଛାଡ଼ିକି କୋନତି ଯିବ? ଆମେ କା ଜଗଲୁଛେ ଲେମ୍ପ ବାଲା ମାନେ ଜଗବାଇ ବୁଝ, ଆମର ଧାନ କେ ଧରି ଯିବାଇ ବୋଲିକରି ଆମେ ଜଗଲୁଛେ। ବରଷ ଯାକ କମାଇଲୁଛେ, ନାଇଁ ଜଗବାର ତ ବାଟ ନାଇଁ।
ଧାନ ବର୍ତ୍ତମାନ ସୁଦ୍ଧା କିଣାଯାଇ ନାହିଁ କୌଣସି ଜାଗାରେ, କିମ୍ବା ଯଦି ଧାନ ଗଚ୍ଛିତ କରାଯାଇ ପାରୁନାହିଁ, ସେଇଟା ପାଇଁ ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ଚାଷୀମାନେ ହଇରାଣ ହେଉଛନ୍ତି। ସେମାନଙ୍କର ଦୁର୍ଦ୍ଦଶାକୁ ଦୂର କରି ଯୋଗାଣ ବିଭାଗ ଏବଂ ଲ୍ୟାମ୍ପ ଏବଂ RMC ଧାନକୁ ଯଥାଶୀଘ୍ର କିଣନ୍ତୁ ବୋଲି ଆମେ ମଧ୍ୟ ଅନୁରୋଧ କରୁଛୁ।
ଆମର 32ଟା ମିଲରକୁ ପ୍ରିନ୍ସିପାଲ ସେକ୍ରେଟାରୀ, ଯେହେତୁ ସେମାନେ ଚାଉଳ 10% ଦେବା କଥା ଦେଇପାରିନାହାନ୍ତି, ତେଣୁକରି ସେମାନଙ୍କୁ ଏକ୍ସପେଲ୍ କରାଯାଇଛି, ଯାହାଫଳରେ କି ଅନ୍ୟ ମିଲରମାନେ ମଧ୍ୟ ମଣ୍ଡିକି ଯାଉନାହାନ୍ତି, ଯାହାଫଳରେ ଧାନ ଉଠାଣ ହୋଇପାରୁନାହିଁ। ଆଉ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ହେଲେ ଧାନ ଉଠିବାର ବ୍ୟବସ୍ଥା କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନବରଙ୍ଗପୁର ଫାଲ୍ଗୁନି ପାତ୍ର ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, କିନ୍ତୁ ତା ପୂର୍ବରୁ ଆଉ ଜଣେ ଚାଷୀ ମଧ୍ୟ ଯୋଡ଼ି ହେଲେଣି, ବୃନ୍ଦା ତ୍ରିପାଠୀ। ବୃନ୍ଦା ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆପଣମାନେ ମଣ୍ଡି ଜଗିଛନ୍ତି, ଧାନ ବିକିବାକୁ ଆସିଛନ୍ତି, କିନ୍ତୁ ଧାନ କିଣା ଯାଉନାହିଁ ମଣ୍ଡିରେ। କ'ଣ ସମସ୍ୟା ଉପୁଜିଛି ମଣ୍ଡିରେ? କାହିଁକି ଧାନ କିଣା ଯାଉନି?
ହ୍ୟାଲୋ।
ହଁ ବୃନ୍ଦା ବାବୁ, ଶୁଣିପାରୁଛନ୍ତି?
ହଁ।
ଧାନ ବିକିବା ପାଇଁ ଆପଣ ମଣ୍ଡିକୁ ଆସିଲେ, କିନ୍ତୁ କୌଣସି ପ୍ରକାର ଧାନ କିଣା ଯାଉ ନାହିଁ। କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ଆମକୁ ସରୁଗୁଡ଼ା ମଣ୍ଡି, ନନ୍ଦାହାଣ୍ଡି ମଣ୍ଡି ପାଇଁ ଟୋକେନ ଦେଇଦେଲେ। ନନ୍ଦାହାଣ୍ଡି ମଣ୍ଡିରେ ଟୋକେନ ଦେଲେ ସୋମବାର ଦିନ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର 4 ଦିନ ହେଲା ଆମେ ମଣ୍ଡିରେ ପଡ଼ିଛୁ। ଆଉ ଯୋଗାଣ ବିଭାଗ ତାଙ୍କର ଧାନ ଉଠେଇବାର ନାହିଁ, ମିଲର କି ଆସିବାର ନାହିଁ। କମିଶନର ଚିଠି କରିଦେଇଛନ୍ତି 32ଟା ମିଲକୁ ତମେ ଚାଉଳ ଦେଲା ପରେ ଧାନ ଉଠେଇବ। ଯଦି ସେ ମନା କଲେ କମିଶନର, ଟୋକେନ କାହିଁକି ଚାଷୀକି ଦିଆହେଲା? ଆଗରୁ ମିଲରକୁ ନିର୍ଦ୍ଦେଶ ଦେଇଥାନ୍ତେ, ଚାଷୀକି ଟୋକେନ ଦେଇନଥାନ୍ତେ, ଆମେ 2 ସପ୍ତାହ ବି ଜଗିଥାନ୍ତୁ। ଆଜି ଶୀତ ବର୍ଷା କାକର ସହିକିରି ମଣ୍ଡିରେ ଚାଷୀ ଶୋଉଛ। ଦୀର୍ଘ 5 ମାସ କାଳ ଜମିରେ ଖଟିଲୁ କାଦୁଅ ବର୍ଷାରେ। ଏବେ ଯୋଉ ଧାନ ଆଣିକିରି ବିକ୍ରି କଲେ ଲୋନ ସୁଝିବୁ, ସ୍ତ୍ରୀର ସୁନା ଗହଣା ବନ୍ଧା କରିଛୁ ସିଏ ମୁକୁଳେଇବୁ, ମକା ଚାଷ କରିବୁ, ପନିପରିବା ଚାଷ କରିବୁ, ଗହମ ଚାଷ କରିବୁ, ଆଖୁ ଚାଷ କରିବୁ, ଧାନ ବିକିଲେ ସେ ପଇସା ଆଣିକିରି ପୁନର୍ବାର ଚାଷ କରିବୁ। ଜିଲ୍ଲା ପ୍ରଶାସନ
କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡିରେ ଏଭଳି ବ୍ୟବସ୍ଥା ବୋଧହୁଏ ପ୍ରଶାସନ ବୁଝିପାରିନି। ଟିକେ ଅଟକଉଛି ଆପଣଙ୍କୁ, ଆମ ସହିତ ଦୟାକରି ଆପଣ ଫୋନ ଲାଇନରେ ଯୋଡ଼ି ହୁଅନ୍ତୁ। ବୃନ୍ଦା ବାବୁ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୁଅନ୍ତୁ। ଆମ ରିପୋର୍ଟର ଫାଲ୍ଗୁନି ପାତ୍ର ଯୋଡ଼ି ହେଲେଣି ଫୋନ ଲାଇନରେ। ଫାଲ୍ଗୁନି, ବର୍ତ୍ତମାନ ଆପଣ ଶୁଣୁଥିଲେ ଟୋକେନ ଦିଆଗଲା କିଣିବା ପାଇଁ, କିନ୍ତୁ କିଣା ଯାଉନି କାହିଁକି?
ହଁ, ଦେଖନ୍ତୁ, ସମଗ୍ର ଜିଲ୍ଲାରେ ଏବେ ଗୋଟେ ଦୁଃଖଦ ଘଟଣା ଦେଖିବାକୁ ମିଳୁଛି। ଜିଲ୍ଲାରେ ଗତକାଲି ଖୋଲା ହେଇଥିଲା 13ଟି ମଣ୍ଡି, କିନ୍ତୁ ଦୁର୍ଭାଗ୍ୟର କଥା ମାତ୍ର ଗୋଟିଏ ମଣ୍ଡିକୁ ଛାଡିଦେଲେ 12ଟି ଯାକ ମଣ୍ଡିର ଧାନ ସେଭଳିଆ ପଡି ରହିଛି। ଆଉ ଶୀତ କାକରରେ ଏଭଳିଆ ହାଡଭଙ୍ଗା ଶୀତରେ ମଧ୍ୟ ଚାଷୀ କିଛି ନିରୁପାୟ ହେଇଯାଇକି, ମାନେ ସେମାନଙ୍କ ପାଖରେ କିଛି ରାସ୍ତା ହିଁ ନାହିଁ। ଅମଳ ଧାନ କରିଛନ୍ତି, ଏତେ ବର୍ଷର ପରିଶ୍ରମ ପରେ ସେମାନେ ଆଣି ଦି ପଇସା ଲେମ୍ପରେ ସୁଝିବେ କି ନିଜେ ଚାଷୀ ଯାହା କହୁଥିଲେ ଆମେ ଶୁଣୁଥିଲୁ ଯେ କିଛି ଅଲଗା ଚାଷ ମଧ୍ୟ କରିବେ କି ଘର ଖର୍ଚ୍ଚ ମଧ୍ୟ ଅଛି, ଏଗୁଡ଼ିକ ଅସହାୟତା ପ୍ରକାଶ କରିକି।
ଫାଲ୍ଗୁନି, ଯୋଗାଣ ବିଭାଗ କିଛି ଯୋଉ ନିର୍ଦ୍ଦେଶ ଦେଇଛି, ଯୋଉ ପର୍ଯ୍ୟନ୍ତ ଚାଷୀମାନଙ୍କୁ ସେମାନଙ୍କ ଚାଉଳ ନ ଫେରାଇବେ ମିଲର୍ସ, ସେଇ ପର୍ଯ୍ୟନ୍ତ ଧାନ କିଣାଯିବ ନାହିଁ ବା ଧାନ ନେଇପାରିବେ ନାହିଁ ସେମାନେ। ଏଇ ନିର୍ଦ୍ଦେଶ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଚାଷୀ। ପ୍ରଶାସନ ଏ କଥାକୁ ତ ବୁଝିଲା, ହୃଦୟଙ୍ଗମ କଲା, ଠିକ କଥା, କିନ୍ତୁ ଚାଷୀଙ୍କର ବାସ୍ତବରେ ମଣ୍ଡିରେ କିଣାଯିବା ପ୍ରକ୍ରିୟା କାହିଁକି ତ୍ୱରାନ୍ୱିତ କରାଯାଇ ପାରୁନି?
ହଁ, ଦେଖନ୍ତୁ, ପ୍ରଶାସନ ଆଉ ମିଲର୍ସଙ୍କ ଭିତରେ ଟଣା ଓଟରାରେ ମଧ୍ୟ ଚାଷୀ ମଝିରେ ହନ୍ତସନ୍ତ ହେବାରେ ଲାଗିଛନ୍ତି। ଯୋଗାଣ ବିଭାଗ କହୁଛି ଯେ ମିଲର୍ସ ମାନେ ତାଙ୍କୁ ଯୋଉ ପରିମାଣର ଚାଉଳ ଦେବା କଥା, 10% ଯୋଉ ଚାଉଳ ଫେରେଇବା କଥା, ସେ ବର୍ତ୍ତମାନ ସୁଦ୍ଧା ଫେରେଇ ନାହାନ୍ତି। ଆଉ ବର୍ତ୍ତମାନ ସ୍ଥିତିରେ 35,000 କ୍ୱିଣ୍ଟାଲ ହିଁ ପହଞ୍ଚିଛି ଯୋଗାଣ ବିଭାଗ ପାଖରେ ଫେରସ୍ତ ହେଇକି। ଅଥଚ ଏପଟେ ମିଲର୍ସଙ୍କ କହିବା କଥା ହେଲା ଯେ ଧାନର ଆର୍ଦ୍ରତା ଟିକେ ରହୁଛି, ଯୋଉଦ୍ୱାରା କି ଧାନ ମିଲିଂ କଲେ ଗୁଣ୍ଡ ହେଇଯାଉଛି, ଯାହାଦ୍ୱାରା ମିଲର୍ସ ମଧ୍ୟ କ୍ଷତି ସହୁଛନ୍ତି। ଜିଲ୍ଲା ଯୋଗାଣ ବିଭାଗ ଏବଂ ମିଲରଙ୍କ ମଝିରେ ବର୍ତ୍ତମାନ ଚାଷୀ ହିଁ ଛଟପଟ ହଉଛି।
ନିଶ୍ଚିତ, କିନ୍ତୁ ଏ ସମସ୍ୟାର ସମାଧାନ ହେବା ଭଳି ଦେଖାଯାଉଛି ଫାଲ୍ଗୁନି?
ଦେଖନ୍ତୁ, ଆଜି ଏନେଇ ଆମେ ବାରମ୍ବାର ଆମ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେବା ପରେ ଆମେ ଯୋଗାଯୋଗ କରିଥିଲୁ ସିଏସ୍ଓଙ୍କ ସହିତ। ସିଏସ୍ଓ ମଧ୍ୟ କହିଥିଲେ ଯେ ନାଇଁ, ସଚିବ, ରାଜ୍ୟସ୍ତରୀୟ ସଚିବ 32ଟି ମିଲର୍ସକୁ କଟକଣା ଲଗାଇଛନ୍ତି, ସେମାନେ ଆଉ ଧାନ ସଂଗ୍ରହ କରିପାରିବେ ନାହିଁ। ଏନେଇ ଆମେ ଜିଲ୍ଲାପାଳଙ୍କ ସହିତ ଅବଗତ କରେଇବୁ, ତାପରେ ଯାହା କିଛି ନିଷ୍କର୍ଷ ବାହାରିଲା ପରେ ଚାଷୀଙ୍କର ଧାନ କିଭଳି କିଣାଯିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ।
ସୂଚନା ପାଇଁ ବହୁତ ଧନ୍ୟବାଦ ଫାଲ୍ଗୁନି ପାତ୍ର, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଲେ। ତେବେ ବୃନ୍ଦା ଆମ ସହିତ ଯୋଡ଼ି ହେଲେଣି, ବୃନ୍ଦା ତ୍ରିପାଠୀ। ବୃନ୍ଦା ବାବୁ, ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି ଯେ ଯେଉଁଭଳି ଭାବରେ ମିଲର୍ସ ମାନଙ୍କ ଉପରେ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ରାସ୍ତା ଖୋଲିଲା, କିନ୍ତୁ ହନ୍ତସନ୍ତ ହେଲେ ଆପଣମାନେ, ଏବଂ ଯେଉଁଭଳି କଷ୍ଟରେ ଆପଣ ତ ଧାନ ଚାଷ କଲେ, ଉପାର୍ଜନ କଲେ, କିନ୍ତୁ ବିକ୍ରି ବେଳକୁ ମଣ୍ଡିରେ ସମସ୍ୟା ଦେଖାଦେଲାଣି। ପ୍ରଶାସନ ତ ଆଲୋଚନା କରିଲେଣି କି ମଣ୍ଡି ଖୋଲାଯିବ, ଯଦିଓ କେବେ ଖୋଲାଯିବ, କେତେ ଦିନ ଏମିତି ମଣ୍ଡିରେ ଆପଣ ରାତିରେ ଧାନକୁ ଜଗି ବସିବେ?
ସାର୍ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଓ ସରକାର ଯୋଉ ମିଲରଙ୍କ ଉପରେ ଦାଉ ସାଧୁଛନ୍ତି, ଏଇଟା ବି ମିଲରକୁ ହଇରାଣ କରୁଛନ୍ତି। ସେମାନେ ଧାନ ନେଇ ମଣ୍ଡିରୁ ଉଠେଇବେ ନା ଚାଉଳ ଦେବେ, ଲେବର ପ୍ରୋବ୍ଲେମ, ଗାଡି ପ୍ରୋବ୍ଲେମ। ଆଉ ନୂଆ ବର୍ଷ 1 ତାରିଖ ଲେବର ଛୁଟି କଲେ, ପୌଷ ପୂର୍ଣ୍ଣିମା ଅନଡିଭାଇଡେଡ କୋରାପୁଟ ଜିଲ୍ଲାର ବଡ ପର୍ବ ହଉଛି ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମାରେ ଲେବର ଗଲେ ନାହିଁ। ଆଉ କମିଶନର ଯୋଉ ମିଲରଙ୍କ ଉପରେ ଚିଠି କରିକି କଟକଣା କରିଛନ୍ତି, ଏହା ଦ୍ୱାରା ଚାଷୀ ଆମେ ହନ୍ତସନ୍ତ ହଉଛୁ। ଆଉ ମିଲର ବି ଯୋଉ ଧାନ ନେଇଛନ୍ତି, ସେ ଧାନକୁ 15-20 ଦିନ ଷ୍ଟକ୍ ରଖିଲା ପରେ ଚାଉଳଟା ଆଉଟ ଟର୍ନ ଆସିବ। ଏବେ ସାଙ୍ଗେ ସାଙ୍ଗେ ମିଲିଂ କଲେ ଚାଉଳଟା ଶୁଦ୍ଧ ହଉଛି। ଲେବର ପ୍ରୋବ୍ଲେମ ରହିଲା, ଗାଡିର ପ୍ରୋବ୍ଲେମ ରହିଲା।
ଅର୍ଥାତ୍ ଆପଣମାନେ ଧାନ ଧରି ମଣ୍ଡିକୁ ଆସିଲେଣି, ଯେତେବେଳେ ଟୋକେନ ଦିଆଗଲା ସେତେବେଳେ
ପ୍ରଶାସନ, ମିଲ୍ ବାଲା, ସରକାରଙ୍କର ଇଏରେ ଆମେ ଚାଷୀ ହନ୍ତସନ୍ତ ହେଇକିରି ହଇରାଣ ହଉଛୁ, ଆଉ ବାଧ୍ୟ ହେଇକିରି ଆମେ ଆତ୍ମହତ୍ୟା କରିବା ପାଇଁ
ଓକେ, ନିଶ୍ଚିତ ଭାବେ। କିନ୍ତୁ ଏହା ପୂର୍ବରୁ ବୋଧହୁଏ ସମସ୍ୟାର ସମାଧାନ ରାସ୍ତା ବୋଧହୁଏ ବାହାରିବ। ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ବୃନ୍ଦା ବାବୁ। କିନ୍ତୁ କଥା ହେଉଛି, ଯେତେବେଳେ ଆପଣ ଟୋକେନ ପାଇଲେ ସେତେବେଳେ ପ୍ରଶାସନ ପକ୍ଷରୁ ଏସବୁ ନିର୍ଦ୍ଦେଶ ରହିଥିଲା କି ଯେ ମିଲର୍ସ ମାନଙ୍କର ଯେତେବେଳେ ଧାନ ନିଆଯାଉଛି, ଚାଉଳ ସେମାନଙ୍କୁ ଫେରାଇବା ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ମଧ୍ୟ?
ଧାନ ମାରିନଥାନ୍ତୁ, ମଣ୍ଡିରେ ଧାନ ପକେଇ ନଥାନ୍ତୁ, ଶୀତ କାକରରେ ଆମେ ହଇରାଣ ହେଇନଥାନ୍ତୁ। ଆମକୁ ଟୋକେନ ଦେଲେ କାହିଁକି? ଆଉ ଜିଲ୍ଲା ପ୍ରଶାସନ, ସରକାର।
ଟିକେ ଅଟକାଉଛି ଆପଣଙ୍କୁ। ପ୍ରଶାନ୍ତ ବେବର୍ତ୍ତା ଯୋଡ଼ି ହେଲେଣି, ଜିଲ୍ଲା ଯୋଗାଣ ଅଧିକାରୀ। ପ୍ରଶାନ୍ତ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଚାଷୀମାନଙ୍କର ଏ ସମସ୍ୟା ମଣ୍ଡିରେ ଉପୁଜିଛି, ଆପଣ ତ ନିର୍ଦ୍ଦେଶ ଦେଲେ, ଗୋଟେ ସଠିକ ପଦକ୍ଷେପ କୁହାଯାଉଛି, କିନ୍ତୁ ହନ୍ତସନ୍ତ ମଧ୍ୟ ହେଉଛନ୍ତି ଚାଷୀ।
ଶୁଣନ୍ତୁ ସାର୍, ଶୁଣନ୍ତୁ, ଏ ବିଷୟରେ ମୁଁ କହିବି ଯେ ଚାଷୀମାନଙ୍କୁ ଆମେ ମଣ୍ଡିରେ ଜଗିବାକୁ ବାରଣ କରୁଛୁ। ମଣ୍ଡିରେ ଆରଏମସି ଷ୍ଟାଫ ଜଗିବେ, ଚାଷୀ ଜଗିବାର ଆବଶ୍ୟକତା ନାହିଁ। ଯେହେତୁ ମିଲର ମାନଙ୍କର ପ୍ରୋବ୍ଲେମ ଟିକେ ଅଛି, ମିଲର ମାନେ କିଛି ଆମର ଡିସ୍କ୍ୱାଲିଫାଇ ହେଇଯାଇଛନ୍ତି, ତେଣୁକରି ଆମେ ମଣ୍ଡିରୁ ଧାନ ଉଠେଇବାର ଆମର 2 ଦିନ ହେଲା ହିଁ ପ୍ରୋବ୍ଲେମ ହେଇଛି। ତା ଆଗରୁ ଆମେ ସୁରକ୍ଷିତ ଭାବରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣ୍ଡିରୁ ଧାନ ଉଠଉଥିଲୁ।
ପ୍ରଶାନ୍ତ ବାବୁ, ଆପଣ ନିର୍ଦ୍ଦେଶ କେବେ ଦେଲେ?
କୌଣସି ମଣ୍ଡିରେ ଆମର ପ୍ରୋବ୍ଲେମ ନଥିଲା।
ଯୋଉ 10% ଚାଉଳ ଫେରାଇବା କଥା ଚାଷୀମାନଙ୍କୁ, ସେ ନିର୍ଦ୍ଦେଶ କେବେ ଦିଆଗଲା?
2 ତାରିଖ ଦିଆଗଲା। 2 ତାରିଖ ସନ୍ଧ୍ୟାବେଳେ ଆମେ ପାଇଲୁ।
ଠିକ ଅଛି, ତ ମଣ୍ଡିରେ ଧାନ କିଏ ଜଗିବ?
ଆରଏମସି ର ଷ୍ଟାଫ ଜଗିବେ।
କିନ୍ତୁ ଜଗୁନାହାନ୍ତି କାହିଁକି?
ନା, ଆରଏମସି ର ଷ୍ଟାଫ, ଆରଏମସି କି କୁହାହେଇଛି, ଆଜି ମଧ୍ୟ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି ସବ କଲେକ୍ଟରଙ୍କୁ ଆରଏମସି ରେ ଷ୍ଟାଫ ଜଗେଇବା ପାଇଁ।
ସେ ପର୍ଯ୍ୟନ୍ତ ଚାଷୀମାନେ ଜଗିବେ?
ନାଇଁ, ଚାଷୀ ଜଗିବାର ଆବଶ୍ୟକତା
ନିଜ ଧାନକୁ ମଣ୍ଡିରେ ଛାଡି ଘରକୁ କେମିତି ଯିବେ?
ନାଇଁ, ଆରଏମସି ର ସେମାନେ ଟୋକେନ ନେଇକିରି ଯିବେ, ଆରଏମସି ର ଷ୍ଟାଫ ଜଗିବେ ତାଙ୍କର ଧାନର ଯଦି କୌଣସି କ୍ଷତି ହେଲା।
ପ୍ରଶାନ୍ତ ବାବୁ, ଗୋଟେ କଥାକୁ ବୁଝନ୍ତୁ ଆପଣ, ଯୋଉ ବାରମ୍ବାର ମଣ୍ଡିରେ ସମସ୍ତ ଉପସ୍ଥିତି ସତ୍ତ୍ୱେ ମଧ୍ୟ କୁହାଯାଉଛି ଧାନରେ ଆର୍ଦ୍ରତା ରହୁଛି, ଚାଷୀ ଧାନ ମଣ୍ଡିରେ ଧାନ ପକାଇ ଘରକୁ ଯିବେ କେମିତି?
ଆଜ୍ଞା, ସେଟା ତ ଆରଏମସି ର ଷ୍ଟାଫ ଜଗିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
କେବେ କରିବେ ସାର୍?
ଯେହେତୁ
କରୁଛନ୍ତି, କିନ୍ତୁ ଚାଷୀ ତ ଜଗୁନାହାନ୍ତି। ଚାଷୀ ତ ଜଗୁଛନ୍ତି, କୌଣସି ଆରଏମସି କର୍ମଚାରୀ ତ ଆସୁନାହାନ୍ତି।
ଆରଏମସି କର୍ମଚାରୀ ଅଛନ୍ତି ନା ସାର୍, ଆଉ ସବୁ ମଣ୍ଡିରେ ରହୁଛନ୍ତି।
କାଲି ଜଗିଥିଲେ ସାର୍? ସାର୍, କାଲି ଜଗିଥିଲେ?
ସବୁ ମଣ୍ଡିରେ।
ଗତକାଲି ଜଗିଥିଲେ?
ଆମେ ପ୍ରତ୍ୟେକ ମଣ୍ଡିକି ଯାଇକିରି କହିକିରି ମଧ୍ୟ ଆସିଛୁ।
ସାର୍, ଗତକାଲି ଜଗିଥିଲେ? ନନ୍ଦାହାଣ୍ଡି ବ୍ଲକରେ ଯୋଉ ସବୁ ଅଛନ୍ତି, ଯୋଉ ମଣ୍ଡି ରଖିଛନ୍ତି ଆପଣ, ଖୋଲିଛନ୍ତି, ସେଠି ଜଗିଥିଲେ?
ନା, ସବୁ ମଣ୍ଡିରେ ଆମେ କହିଛୁ, ନିର୍ଦ୍ଦେଶ ଦେଇଛୁ, ସବୁ ମଣ୍ଡିରେ ସେମାନେ ଆଉଟସୋର୍ସିଂ ଷ୍ଟାଫ ଆଉଟସୋର୍ସିଂ କରିକିରି ମଧ୍ୟ ଜଗିବାର ବ୍ୟବସ୍ଥା କରାଯାଉଛି।
ଜଣେ ଚାଷୀ ଆପଣଙ୍କ ସହିତ କିଛି କହିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ କଥା ହେବାକୁ ଫୋନ ଲାଇନରେ ଅଛନ୍ତି, ଦୟାକରି କଥା ହୁଅନ୍ତୁ। ବୃନ୍ଦା ବାବୁ, କୁହନ୍ତୁ, କୋଉ ମଣ୍ଡିରେ କିଏ ଜଗିଥିଲା, କୋଉ ଆରଏମସି କର୍ମଚାରୀ ଆସିଥିଲେ?
କୌଣସି ମଣ୍ଡିରେ RMC ଜଗି ନାହାନ୍ତି, ଚାଷୀ ଜଗିଛୁ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ବୃନ୍ଦା ବାବୁ କୁହନ୍ତୁ।
ଇଏ କୌଣସି ମଣ୍ଡିରେ, ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହଉଛି 53ଟା ମଣ୍ଡି। ଆମର 13ଟା
52ଟା ମଣ୍ଡି, 52ଟା ମଣ୍ଡିରେ, ସବୁ ମଣ୍ଡିରେ ଆରଏମସି ର ଷ୍ଟାଫକୁ ଜଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ମଧ୍ୟ କଲେକ୍ଟର, ସବ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆରଏମସି ଷ୍ଟାଫ ଜଗିବେ।
ନିର୍ଦ୍ଦେଶ ନିମିତ୍ତ ମାତ୍ର, ନିର୍ଦ୍ଦେଶ ନିମିତ୍ତ ମାତ୍ର।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆପଣ
କୌଣସି ମଣ୍ଡିରେ ଆରଏମସି ଷ୍ଟାଫ ନାହାନ୍ତି। ନନ୍ଦାହାଣ୍ଡି ମଣ୍ଡିରେ ମୁଁ ଏବେ ନିଜେ ଆସୁଛି।
ନାଇଁ, ଆପଣଙ୍କ ସାଙ୍ଗରେ ତ ମୋର ନାଇଁ, ସେଇଦିନ ମଣ୍ଡିରେ ମଧ୍ୟ କଥା ହେଇଥିଲା, ମଣ୍ଡିରେ ମଧ୍ୟ ଆମେ କଥା ହେଇଥିଲୁ, ଆରଏମସି ଷ୍ଟାଫଙ୍କ ସାମ୍ନାରେ କଥାବାର୍ତ୍ତା ହେଇଥିଲୁ।
RMC staff କିଏ ନାହାନ୍ତି, ଚାଷୀ ଅଛନ୍ତି।
ଆରଏମସି ଷ୍ଟାଫ ଜଗିବେ ବୋଲିକି ସେମାନେ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଆପଣ ସାମ୍ନାରେ ଥିଲେ ଆପଣ।
ଆରଏମସି ର ଷ୍ଟାଫ ଆଜି କିଏ ନାହାନ୍ତି। ନନ୍ଦାହାଣ୍ଡି ମଣ୍ଡିରୁ ଜଷ୍ଟ ମୁଁ ଆସିଲି, ଜଗବନ୍ଧୁ ମାଝୀ, କବି ବିଷେଇ, ରଘୁନାଥ ଭତ୍ରା, ହରିହର ଭତ୍ରା, ଏମାନେ ଚାଷୀ ଜଗିଛନ୍ତି।
ନାଇଁ, ଚାଷୀ ଜଗିବାର ଆବଶ୍ୟକତା ନାହିଁ, ଆରଏମସି ବାଲା ଜଗିବେ।
ସାର୍, ଆରଏମସି ବାଲା କର୍ମଚାରୀ ଆସିବେ ନାହିଁ, ଚାଷୀ ଜଗିବେ ନାହିଁ, ଧାନକୁ ସୁରକ୍ଷା ଦବ କିଏ ମଣ୍ଡିରେ?
ନା, ଆରଏମସି ଷ୍ଟାଫ ଯିବେ।
ଖାଲି ଚାଲିଛି ସାର୍।
ସାର୍, କେବେ ଯାଇଛନ୍ତି ସାର୍?
ଚାଷୀ କି ଡହଙ୍ଗ ମାରିବା ଛଡା କୌଣସି ଜିଲ୍ଲା ପ୍ରଶାସନ କି ସରକାରଙ୍କର ଇଏ ନାହିଁ।
ସାର୍, ପ୍ରଶାନ୍ତ ସାର୍ ଯଦି ଶୁଣିପାରୁଛନ୍ତି, ତେବେ ପୂର୍ବରୁ ମଧ୍ୟ ଚାଷ ଜନିତ ସମସ୍ୟା ସାମ୍ନା କଲେ ଚାଷୀ, ବର୍ତ୍ତମାନ ସପ୍ଲାଇ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଯେତେ ସବୁ ସମସ୍ୟା ରହିଛି ଚାଷୀଙ୍କ ଉପରେ ଢଳାଯାଉ।
ନାଇଁ, ଚାଷୀଙ୍କ ଉପରେ ଢାଳିବନି। ଚାଷୀ ମୂଲ୍ୟବାନ, ଚାଷୀ ମୂଲ୍ୟବାନ।
ସାର୍, ଆପଣ ବୁଝୁନାହାନ୍ତି ସେ ମୂଲ୍ୟ? ସାର୍, ଆପଣ ସେ ମୂଲ୍ୟ ତ ବୁଝୁନାହାନ୍ତି।
ନାଇଁ, ଆମେ ବ୍ୟବସ୍ଥା କରୁଛୁ, ବ୍ୟବସ୍ଥା କରୁଛୁ।
ସାର୍, କେବେ ବ୍ୟବସ୍ଥା କରିବେ ଆପଣ?
ଏବେ ଯିବେ ଆରଏମସି।
ସାର୍, ଏବେ କୁହନ୍ତୁ, ବୃନ୍ଦା ବାବୁ ଯୋଉ ମଣ୍ଡି ବିଷୟରେ କହୁଛନ୍ତି, ନନ୍ଦାହାଣ୍ଡି ମଣ୍ଡି ବିଷୟରେ, ଆପଣଙ୍କର କୋଉ ଆରଏମସି କର୍ମଚାରୀ ସେଠି ମୁତୟନ ଅଛନ୍ତି?
ଆଜ୍ଞା, 2 3 ଦିନ- ଆଜ୍ଞା ସାର୍ ଶୁଣନ୍ତୁ, 2-3 ଦିନ, 2 ଦିନ ତଳେ ମୁଁ ନିଜେ ନନ୍ଦାହାଣ୍ଡି ମଣ୍ଡିକି ଯାଇଥିଲି। ମଣ୍ଡିରେ ମଧ୍ୟ ମୁଁ ସନ୍ଧ୍ୟା ଯେତେବେଳେ ହେଲା, ମୁଁ ଆରଏମସି ଷ୍ଟାଫ 2 ଜଣ ସେଠି ଥିଲେ, ସେମାନଙ୍କୁ ମଧ୍ୟ ମୁଁ ନିଜେ କହିକିରି ମଧ୍ୟ ଆସିଥିଲି ଯେ ଆପଣମାନେ ରାତିରେ ଜଗିବେ। ସେମାନେ ମଧ୍ୟ ରାଜି ହେଇଥିଲେ।
କିନ୍ତୁ ଜଗୁନାହାନ୍ତି।
ଆଉ ବୃନ୍ଦା ବାବୁ ମଧ୍ୟ ସେଇଠି ଥିଲେ।
ହଁ, କିନ୍ତୁ ଜଗୁନାହାନ୍ତି କୌଣସି କର୍ମଚାରୀ।
ହଉ, ଠିକ ଅଛି, ମୁଁ
ନାଇଁ, କୌଣସି କର୍ମଚାରୀ ନାହାନ୍ତି ଆଜ୍ଞା। ନନ୍ଦାହାଣ୍ଡି ମଣ୍ଡିରୁ ମୁଁ ଏବେ ଆସିଲି।
ହଁ, ମୁଁ ଜଗୁଛି, ମୁଁ ଦେଖୁଛି। ମୁଁ ଦେଖୁଛି।
ସାର୍, ଆଜି ରାତିରେ ଜଗିବେ ନା ଆଜି ରାତିରେ ଚାଷୀ ଜଗିବେ ନା ଆରଏମସି କର୍ମଚାରୀ ଜଗିବେ ସାର୍?
ନା, ମୁଁ ଦେଖୁଛି। ନା, ମୁଁ ଜଗୁଛି।
ସାର୍, ଆଜି ରାତିରେ ଚାଷୀ ଜଗିବେ ନା କୌଣସି ଆରଏମସି କର୍ମଚାରୀ ଆସିବେ?
ପଠଉଛି। ମୁଁ ଆରଏମସି ସେକ୍ରେଟାରୀ ବର୍ତ୍ତମାନ ସହିତ ବର୍ତ୍ତମାନ କଥାବାର୍ତ୍ତା ହେଇକରି ଲୋକ ପଠେଇବାର ବ୍ୟବସ୍ଥା କରୁଛି।
ସାର୍, ପୂର୍ବରୁ ଆପଣ ତ୍ୱରାନ୍ୱିତ କରୁଛନ୍ତି, ଯଦି 2 ଦିନ ହେଲା ଏ ସମସ୍ୟା ଦେଖାଗଲାଣି, କୌଣସି କର୍ମଚାରୀ କୋଉ ଜାଗାକୁ ଗଲେଣି କି ନାହିଁ ସେ ସମ୍ପର୍କରେ ଆପଣ ତଦାରଖ କରିଛନ୍ତି?
ନାଇଁ, ସେଟା ଆରଏମସି କି ତ ନିର୍ଦ୍ଦେଶ ଦିଆହେଇଛି।
ସାର୍, ନିର୍ଦ୍ଦେଶ ଦେଲେ ଖାଲି କାମ ହୁଏନି ସାର୍।
ହଉ, ଠିକ ଅଛି, ମୁଁ ବୁଝୁଛି, ବୁଝୁଛି, ବୁଝିଲି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଆଲୋଚନାରେ ଆଶା କରୁଛୁ ସାର୍, ଏ ଦିଗ ଉପରେ ଆପଣ ଯଥେଷ୍ଟ ଭାବେ ଦୃଷ୍ଟି ଦେବେ। ଯେଉଁ ଚାଷୀ ଚାଷ ବେଳେ ଯେଉଁ ସମସ୍ୟା ସୃଷ୍ଟି ହେଲା, ବର୍ତ୍ତମାନ ଧାନ ବିକ୍ରି କରିବା ବେଳେ ଅନ୍ତତଃ ସେମାନେ ଶାନ୍ତିରେ ବିକନ୍ତୁ ସେମାନଙ୍କ ଧାନ। ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବେବର୍ତ୍ତା। ବୃନ୍ଦା ବାବୁ, ଆପଣ ଶୁଣୁଥିଲେ ଯଦିଓ କିଛି ସମସ୍ୟା ଆଜି ରାତିରେ ବାହାରୁଛି, ଯଦି କି ପୁଣି ଥରେ ଆରଏମସି କର୍ମଚାରୀ ଆସୁନାହାନ୍ତି, ତେବେ ପୁଣି ଥରେ ମଧ୍ୟ ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ଯାହା ଯାହାର ଦାୟିତ୍ୱ ସେମାନେ ନିର୍ବାହ କରିବା ଆବଶ୍ୟକ। ଯେଉଁଭଳି ଭାବରେ ମଣ୍ଡିରେ ଆପଣ ପଡ଼ି ରହିଛନ୍ତି, ଯଦି ଆରଏମସି କର୍ମଚାରୀ ନ ଆସନ୍ତି, ତେବେ ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରଶାସନ ପାଇଁ ଏବଂ ସପ୍ଲାଇ ଡିପାର୍ଟମେଣ୍ଟ, ଯୋଗାଣ ବିଭାଗ ପାଇଁ ନିଜେ ମଧ୍ୟ ଦୃଷ୍ଟି ଦେବା କଥା। କିନ୍ତୁ ଆପଣମାନେ ଶୀତ କାକରେ ପଡ଼ି ରହିଛନ୍ତି, ଏ ପ୍ରଶାସନ ପାଖରେ ଏ ଖବର ପହଞ୍ଚୁଛି ତ? ଆପଣମାନେ ହୃଦୟଙ୍ଗମ କରୁଛନ୍ତି ଯେ ପ୍ରଶାସନ ବାସ୍ତବରେ ଆପଣଙ୍କ ପାଇଁ ତତ୍ପର ବୋଲି?
ନା ସାର୍, ଆମ ପାଇଁ ତତ୍ପର ନାହିଁ। କାହିଁକି ମୁଁ ନିଜେ ଏବେ ନନାହାଣ୍ଡି ମଣ୍ଡିରୁ ଆସିଲି, ସିଏସ୍ କୁ ମିଶିଥିଲି। ଆଉ କାଲି ଆମେ ରାସ୍ତାରୋକ କରିବା ପାଇଁ ଆଇଆଇସି ବି ଲିଖିତ ଆକାରରେ ଦେଇଥିଲି। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି ରାସ୍ତାରୋକ କରିବା ପାଇଁ ମନା। କାଲିକି ଆମେ ନନାହାଣ୍ଡି ବ୍ଲକ ଚାଷୀ ଲ୍ୟାମ୍ପ ଘେରାଉ କରିବୁ।
ନିଶ୍ଚୟ ସାର୍, ଆପଣ ମାଟିରେ ମାଟି ହିଁ ଚାଷ ମଧ୍ୟ କରିବେ, ଧାନ ବିକ୍ରି କରିବା ଆଣି ବର୍ତ୍ତମାନ ନିଜ ଖର୍ଚ୍ଚରେ ଆଣିବେ ମଣ୍ଡି ପର୍ଯ୍ୟନ୍ତ, ଏହାପରେ ମଧ୍ୟ ଧାନ ବିକ୍ରି ପାଇଁ ପୁଣି ସଂଘର୍ଷ ଜାରି ହେବ। ଇଏ ଗୋଟିଏ ବର୍ତ୍ତମାନ କେଉଁଭଳି ଭାବରେ ବ୍ୟବସ୍ଥା ତ୍ୱରାନ୍ୱିତ କରାଯାଏ ଯେ ସେଇ ଚାଷୀମାନଙ୍କ ଉପରେ ହିଁ କାହିଁକି ସମସ୍ୟା ସବୁବେଳେ ଢାଳି ଅଜାଡ଼ି ଦିଅନ୍ତି ପ୍ରଶାସନ ଅଧିକାରୀମାନେ, ତାହା ଗୋଟିଏ ପ୍ରଶ୍ନବାଚୀ। ଆଶା କରାଯାଉଛି ଯେ ଆଜି ରାତିରେ ଅନ୍ତତଃ ଆପଣଙ୍କର ଏ ସମସ୍ୟା ଦେଖିବାକୁ ମିଳିବନି। ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବୃନ୍ଦା ତ୍ରିପାଠୀ, ସ୍ଥାନୀୟ ଚାଷୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। 1994 ମସିହାରୁ ହୋଇଥିବା ବନ୍ୟା ପ୍ରଭାବିତଙ୍କୁ ଏଯାଏଁ ସହାୟତା ମିଳିନି। ଏ ଅଭିଯୋଗ ଆସିଛି ଜଗତସିଂହପୁର କଣ୍ଟିଲୋ ଗ୍ରାମ ପଞ୍ଚାୟତରେ ଘଡ଼ିମୂଳ ଓ ମଣ୍ଡିଲୋର ଗାଁରୁ। ଏ ଭିତରେ 23 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ବିପନ୍ନଙ୍କୁ ସହାୟତା ମିଳିନଥିବା ଅଭିଯୋଗ ହୋଇଛି।
ଜଗତସିଂହପୁର ଜିଲ୍ଲାରେ 1994 ମସିହାରେ ହୋଇଥିବା ବନ୍ୟାରେ କଣ୍ଟିଲୋ ଗ୍ରାମ ପଞ୍ଚାୟତର ଘଡ଼ିମୂଳ ଓ ମଣ୍ଡିଲୋର ଦୁଇଟି ଗ୍ରାମ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ବନ୍ୟା ବିପନ୍ନଙ୍କ ପାଇଁ 250 ପରିବାରକୁ ଟାଟା କମ୍ପାନୀ ପକ୍ଷରୁ ପକ୍କା ଘର ଯୋଗାଇ ଦିଆଯାଇଥିଲା। 2-3 ବର୍ଷ ପରେ ଘରଗୁଡ଼ିକ ଭାଙ୍ଗି ଯାଇଥିଲା। 2011 ମସିହାରେ ସେହି ଭଙ୍ଗା ଘରକୁ ପୂର୍ତ୍ତ ବିଭାଗ ପକ୍ଷରୁ ବିପଦ ସଂକୁଳ ଘୋଷଣା କରାଯାଇଥିଲା। ପରେ ବନ୍ୟା ବିପନ୍ନଙ୍କୁ ଇନ୍ଦିରା ଆବାସ ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ପରେ ସର୍ଭେ ହେବା ପରେ ଏହି ଘରଗୁଡ଼ିକ କୋଠାଘର ଦର୍ଶାଯାଇ ବିପିଏଲ୍ରୁ ଲୋକମାନଙ୍କୁ କାଟି ଦିଆଯାଇଥିଲା, ଯାହାଫଳରେ ଇନ୍ଦିରା ଆବାସରେ ଯେଉଁ ଘର ମିଳିବାର ଥିଲା ତାହା ବି ମିଳିଲାନି।
93 94ରେ ବନ୍ୟା ହେଇଥିଲା। ବନ୍ୟାରେ ତ ସମସ୍ତ ଏ ଘଡ଼ିମୂଳର ପ୍ରାୟ ଘର ଧୋଇଗଲା। ଧୋଇଗଲା ପରେ ଟାଟା କମ୍ପାନୀରୁ କିଛି ଘର ମିଳିଥିଲା। ଆଉ ସେ ଘର 4-5 ବର୍ଷ ଭିତରେ ସବୁ ଫାଟି ଫୁଟି ଗଲା, ଛାତ ସବୁ ଗଳିଲା, ଆଉ କେହି ବି ସେ ଘରେ ଚଳିପାରିଲେ ନାହିଁ। ଆଉ ଏବେ ରିପେୟାରିଂ ପାଇଁକି କହୁଛନ୍ତି, କିନ୍ତୁ କିଛି ରିପେୟାରିଂ କାମ ହେଇପାରୁନି।
ସର୍ଭେ କଲେ ଯେ ଆମର ଘାଇ କୂଳରେ ଘର ହେଇକି ସବୁ ଯାକ ଲେଖି ଦେଇଛନ୍ତି କୋଠା ଘର, ଯାହାକି ଏସ୍ସିସିରେ ଏମାନଙ୍କର ଚାଳ ନାହିଁ। ଏମାନେ ଘର ପାଇବାରୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଏମାନେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସବୁଠାରୁ ଦହନୀୟ ଅବସ୍ଥାରେ ଗାଁ ଲୋକଙ୍କର ବାଲିଚର ଜମି ଆଡ଼େ ଘାଇ ହେଇଯାଇଛି, ଫସଲ କିଛି ନାହିଁ, ବହୁତ ଦହନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଆଉ
ଘଡ଼ିମୂଳ ଏବଂ ମଣ୍ଡିଲୋ ଗ୍ରାମ ପଞ୍ଚାୟତର ବାସିନ୍ଦା ମାଛ ଧରିବା, ଟୋକେଇ ବୁଣିବା ଆଦି କାମ କରି ପରିବାର ପୋଷଣ କରନ୍ତି। ଘର ଖଣ୍ଡିକ ପାଇଁ ସରକାରଙ୍କ ନିୟମରେ ବାନ୍ଧି ହୋଇଗଲେ ଏହି ଦଳିତ ପରିବାରଗୁଡ଼ିକ। ତେବେ ଏନେଇ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ କହିଛନ୍ତି, ଅଭିଯୋଗ ହେଲେ ଆମେ ଏହାର ତଦନ୍ତ କରିବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଏବେ ଅଛି ଆଉ ଯେଉଁ ବିଜୁ ପକ୍କା ଘର ଯୋଜନା, ଏଇ ଦୁଇଟାରେ ନିୟମ ଅନୁସାରେ ଯେଉଁ SCCC list ଅଛି ସେଇ କ୍ରମ ଅନୁସାରେ କରାହେଉଛି। 3 ମ୍ୟାନ୍ କମିଟି ଯେଉଁ ଇନକ୍ୱାରି କରିକି ତାର ଚୟନ ହେଉଛି, ସେଇଟା ପୁଣି ପଞ୍ଚାୟତ କାନ୍ଥ ଘରର କାନ୍ଥଗୁଳାରେ ବି ମରା ହେଉଛି। ଆମକୁ ଯାହା ଏବେ ଅଛି ସେଇ ଅନୁସାରେ ଏଇଟା ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ଯେଉଁ ବଣ୍ଟନ ହେଉଛି।
ନିଶ୍ଚିତ ଭାବରେ ମୁଁ ଏ ବିଷୟରେ ଅଭିଯୋଗ ଆହୁରି ଲିଖିତ ଅଭିଯୋଗ ଆସିଲେ ସେ ପିଟିସନ ମାନଙ୍କ ମାନେ ଯେଉଁମାନେ ବାସହୀନ ଲୋକ ପରିବାରଙ୍କ ପାଖରୁ ତାକୁ ଆମେ ବିଚାର କରିବୁ, ସରକାରଙ୍କୁ ସୁପାରିଶ କରିବୁ।
23 ବର୍ଷ ଧରି ଲାଗି ରହିଥିବା ଏହି ସମସ୍ୟାର ସମାଧାନ କେବେ ହେବ ତାକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ କଣ୍ଟିଲୋ ଗ୍ରାମ ପଞ୍ଚାୟତର ଘଡ଼ିମୂଳ ଏବଂ ମଣ୍ଡିଲର ଦୁଇଟି ଗାଁ ସମ୍ପୂର୍ଣ୍ଣ ନଷ୍ଟ ହେଲା ପରେ କୁହାଗଲା ଏବଂ ଟାଟା କମ୍ପାନୀ ପକ୍ଷରୁ ଯେଉଁ ଘର ଦିଆଯାଇଥିଲା ତାହା ଭାଙ୍ଗିଗଲା, ବିପଦ ସଂକୁଳ ଭାବେ ଘୋଷଣା କରାଗଲା, କିନ୍ତୁ ଏପର୍ଯ୍ୟନ୍ତ ଏହାକୁ କୌଣସି ପ୍ରକାର ମରାମତି କରାଯାଇନି। ଶୁଭଙ୍କର ଜେନା ଆମ ସହିତ ଆମ ଜଗତସିଂହପୁର ରିପୋର୍ଟର ଯୋଡ଼ି ହେଲେଣି। ଶୁଭଙ୍କର, ଦୁଇଟି ପଞ୍ଚାୟତର ଏଇ ଯେଉଁଭଳି ଗାଁ ବିଷୟରେ ଆପଣ ଉପସ୍ଥାପନ କରିଛନ୍ତି ରିପୋର୍ଟ, 23 ବର୍ଷ ବିତିଲାଣି କିନ୍ତୁ ଏମାନଙ୍କର ଦୁଃଖକୁ କେହି ଶୁଣି ନାହାନ୍ତି। ଘର ଭାଙ୍ଗି ଯାଇଛି, ମରାମତି କରାଯିବ ବୋଲି ପ୍ରଶାସନ ଅଧିକାରୀ କେବଳ କହିଛନ୍ତି, କିନ୍ତୁ କରାଯାଇନି କାହିଁକି?
ହଁ ରାଧେଶ୍ୟାମ, 1994 ମସିହାରେ ଏ ଘର ଗୁଡ଼ିକ ସେଠି ବନ୍ୟା ହେଇଥିଲା। ଆମର ଦେବୀ ନଦୀ ଏବଂ ବିଲୁଆଖାଇର ମିଳନ ସ୍ଥଳ ପାଖରେ ହଉଛି ସେ ଘଡ଼ିମୂଳ ଜାଗାଟି।
ଏବଂ ସେଇଠାରେ ବନ୍ୟା ହେଇଥିଲା 1994 ମସିହାରେ, ଯେତେବେଳେ ହାଇ ଫ୍ଲଡ ହେଇଥିଲା ଏବଂ ବିପଦ ସଂକୁଳ ନଦୀ ବନ୍ଧ ଉପରେ ପାଣି ଚାଲୁଥିଲା, ସେଇ ସମୟରେ ସେଠି ଘାଇ ସୃଷ୍ଟି ହୋଇଥିଲା ଏବଂ ଦୁଇଟି ଗାଁ ମୁଣ୍ଡିଲା ଏବଂ ଘଡ଼ିମୂଳ ଗାଁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଥିଲା। ଏବଂ ସେ ଯୋଉଠାରେ ଲୋକଙ୍କ ଘର ଥିଲା ସେଠି ବର୍ତ୍ତମାନ କାତେ ଦିକାତର ପାଣି, ଯୋଉଠିକି ଗାଡ଼ ଖୋଲି ଦେଇଛି ଏବଂ ବାଲି ଚରି ଯାଇଛି ସମସ୍ତ ଜମି, ଲୋକମାନେ ନାହିଁ।
ପ୍ରଶ୍ନ ହେଉଛି, 2011 ମସିହାରେ ବିପଦ ସଂକୁଳ ଭାବେ ଘୋଷଣା କରିବା ପରେ ଇନ୍ଦିରା ଆବାସ ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। 6 ବର୍ଷ 7 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଯୋଗାଇ ଦିଆଯାଇନି?
ଯାହା ଆମେ ଯୋଗାଯୋଗ କରିଥିଲୁ ଏବଂ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ ଏବଂ ଇଏ ଯାହା ତାଙ୍କର ଏସି ରିପୋର୍ଟରେ ଯେତେବେଳେ ସେତେବେଳେ ଯୋଉ ତାଙ୍କ ସ୍କୁଲରେ ଯୋଉ ଶିକ୍ଷକ ଥିଲେ ସେମାନେ ଯାହା ସରକାର ନିୟମ ଥିଲା ଯେ ଯୋଉମାନଙ୍କ ପକ୍କା ଘର ଅଛି ସେମାନଙ୍କୁ ଆଉ ଦିଆଯିବନି ଇନ୍ଦିରା ଆବାସ। ତେଣୁ ଏଇ ଯୋଉ ଭଙ୍ଗା ଘରଟି ତାଙ୍କର ଥିଲା, ଟାଟା ଘର ତରଫରୁ ସେମାନେ ଘର କରିଥିଲେ ଏବଂ ସେ ଯୋଉ ଭଙ୍ଗା ଘରଟାକୁ କୋଠା ଘର ବୋଲି ସେମାନେ ମେନସନ କରିଦେଇଥିଲେ, ଯାହା ଫଳରେ କି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କରାଯାଉନି। ଏବଂ ସେମାନେ ଏଥିନେଇ ଜିଲ୍ଲାପାଳ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଆପତ୍ତି ଅଭିଯୋଗ ବିଭିନ୍ନ ସମୟରେ କରିଛନ୍ତି ଏବଂ କିଛି ତାର ଫଳ ମିଳିପାରି ନାହିଁ।
ନିଶ୍ଚିତ ଟିକେ ଅଟକାଉଛି ଆପଣ। ଶେଷଦେବ ନନ୍ଦ ଗ୍ରାମବାସୀ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶେଷଦେବ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ ଆପଣଙ୍କୁ। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣଙ୍କ ଘର ଭାଙ୍ଗିଗଲା ଏବଂ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଘର ଖଣ୍ଡିଏ କରାଯାଇ ପାରୁନାହିଁ, କୌଣସି ପ୍ରକାରର ଆବାସ ଯୋଜନାରେ ଆପଣମାନେ ସାମିଲ ହୋଇପାରିନାହାନ୍ତି, ଅସୁବିଧା କ'ଣ ରହିଛି କିଛି ପଚାରିଛନ୍ତି କି ପ୍ରଶାସନ ଅଧିକାରୀମାନଙ୍କୁ?
ହ୍ୟାଲୋ,
ଶୁଣିପାରୁଛନ୍ତି ଶେଷଦେବ ବାବୁ?
ହଁ, କୁହନ୍ତୁ।
2011 ମସିହା ପରେ ବର୍ତ୍ତମାନ ଏପର୍ଯ୍ୟନ୍ତ ଘୋଷଣା ହୋଇଥିବା ଘର ଆପଣଙ୍କୁ ମିଳିପାରୁନି।
ଦିଟା କଥା ଏଠି ପ୍ରଶ୍ନ ଆସୁଛି। ଟାଟା କମ୍ପାନୀ ଗୋଟେ ବଡ ବିରାଟ କମ୍ପାନୀ, ସିଏ ଯୋଉ ଘର କରିଥିଲା ସେ ଘର କ୍ୱାଲିଟି କଥା ବୁଝନ୍ତୁ। 55,000 ଟଙ୍କା କରାହେଇଥିଲା, ସେମାନେ ଦାୟିତ୍ୱ ନେଲେ। ଯୋଉ ବାପି ସରକାର ନେତା ହେଇଛନ୍ତି କଂଗ୍ରେସ ପାର୍ଟି, ଆଉ ଜଣେ ମରି ନମଣି ମହାନ୍ତି ସବଲେଟରେ କରିଥିଲେ। ଘର ସବୁ ଅତ୍ୟନ୍ତ ନିମ୍ନମାନର ହେଲା, ସେ ଘର ନଷ୍ଟ ହେଇଗଲା। ସେ ଘର ନଷ୍ଟ ହେବା ପରେ ବିଭିନ୍ନ ସମୟରେ ଯେତେବେଳେ ବିଧାନସଭା ନିର୍ବାଚନ ଆସେ, ଶାସକ ଦଳ ତରଫରୁ ରାଲି କରାଯାଏ, କୁହନ୍ତି ଚାଲନ୍ତୁ ଯିବା, ଆମକୁ ଟାଟା କମ୍ପାନୀ ଘର
ପ୍ରଶାସନିକ ଅଧିକାରୀ ଆସନ୍ତି,
ଏବଂ ଅପଗ୍ରେଡେସନ ପାଇଁ ଯୋଉ 10,000 ଟଙ୍କା ମିଳିଲା, ସେ ଟଙ୍କା ମଧ୍ୟ ଠିକଣା ବେନିଫିସିଆରୀ ନେଲେନି, ଭୁଲ ଲୋକଙ୍କୁ ଦିଆଗଲା। ଏବେ ମଧ୍ୟ ଆମ ନନ୍ଦସାହିରେ ସେଠି ଯୋଉଠି ଘାଇ ପାଖରେ ଲୋକ ଅଛନ୍ତି, ଦେବେନ୍ଦ୍ର ନନ୍ଦ ପିତା ସର୍ବେଶ୍ୱର ନନ୍ଦ ତାଙ୍କର, ସେ ମୂଳରୁ ଯୋଉ ଲୋକ ପାଇନାହାନ୍ତି ତାଙ୍କୁ ମଧ୍ୟ ଦିଆହେଇନି। ପରବର୍ତ୍ତୀ ସମୟରେ ଯୋଉମାନେ ମଧ୍ୟ ପଞ୍ଚାୟତରେ ଦାୟିତ୍ୱ ନେଲେ ସେମାନେ ତାକୁ ପ୍ରାୟୋରିଟି ଦେଲେନି, ଏଇଟା ଅସୁବିଧା ହେଲା। ଟାଟା କମ୍ପାନୀର ବିଶ୍ୱାସ
ଟିକେ ଅଟକାଉଛି ଆପଣଙ୍କୁ। କେଦାରେଶ୍ୱର ମିଶ୍ର ଜଗତସିଂହପୁର ବିଡିଓ ଯୋଡ଼ି ହେଲେଣି। ନିଶ୍ଚିତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। କଣ୍ଟିଲ ଗ୍ରାମ ପଞ୍ଚାୟତର ଦୁଇଟି ଗାଁ ହେଉଛି ଯୋଉ ବର୍ତ୍ତମାନ ମଣ୍ଡିଲୋର ଏବଂ ଘଡ଼ିମୂଳ, ସମସ୍ତ ଲୋକଙ୍କର ଯୋଉ ବନ୍ୟା ବିପନ୍ନ ପରେ 2011 ମସିହାରେ ଘୋଷଣା କରାଯାଇଥିଲା ଯେ ଇନ୍ଦିରା ଆବାସ ଯୋଜନାରେ ଘର ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ମିଳିନି କାହିଁକି?
ତାଙ୍କର ସାର୍, ତାଙ୍କର ଯୋଉ 94 ମସିହା ଟାଟା ତରଫରୁ ପାଇଥିଲେ, ତାଙ୍କର ଯୋଉ ଘର ଭାଙ୍ଗି ଯାଇଛି, 2011 ଯୋଉ ସର୍ଭେ ସରକାର ହେଇଥିଲା, ଗଣନା ହେଇଥିଲା ଏସସିସି ସର୍ଭେ, ସେଥିରେ ତାଙ୍କର ଦର୍ଶାଯାଇଛି ମାନେ କୋଠା ଘର ବୋଲି। ବର୍ତ୍ତମାନ କେତେ ଜଣ ପାଇଛନ୍ତି, ତାଙ୍କ ଭିତରୁ କେତେ ଜଣ ପାଇଛନ୍ତି, ଆଉ ଯୋଉମାନଙ୍କ ଆବେଦନ ଏବେ ସରକାର ନିୟମ ଅନୁଯାୟୀ ସେମାନେ ଦରଖାସ୍ତ କରିଛନ୍ତି, ଆମର ଏବେ ଏନକ୍ୱାରି ଚାଲିଛି, ସେମାନଙ୍କ ଏବେ ଏନକ୍ୱାରି ଚାଲିଛି, ସେମାନେ
ପାଇ। 2011 ମସିହାରୁ ପୁଣି ତ ଏନକ୍ୱାରି ତ ଚାଲିଥିଲା?
ନା, 2011 ସର୍ଭେ ହେଇଥିଲା।
ହଁ,
ସେଇ ସର୍ଭେରେ ଲିଷ୍ଟରେ ତାଙ୍କର ଥିଲା ମାନେ 8 ଘର ତା କୁହନ୍ତି ମାନେ କୋଠା ଘର ବୋଲି। ଯେହେତୁ ପାଇଥିଲେ ଟିକେ ଟିକେ ଘର ଥିଲା, କୋଠା ଘର ବୋଲି ସର୍ଭେ ଥିଲା, ଯାହାଦ୍ୱାରା କି ତାକୁ ମାନେ ସମସ୍ତଙ୍କୁ କଭର କରିବା ସମ୍ଭବ ହେଲାନି। କେତେ ଜଣ ପାଇଛନ୍ତି
ସେତେବେଳେ ସାର୍, କେତେ ଘରକୁ ଆପଣ ସର୍ଭେରେ ସାମିଲ କରିଥିଲେ? କେତେ ଘରକୁ ଯୋଜନାରେ ସାମିଲ କରିବା ପାଇଁ ଆପଣ ସର୍ଭେ କରିଥିଲେ?
ନାଇଁ, ସର୍ଭେ ସମସ୍ତଙ୍କର ସର୍ଭେ ହେଇଥିଲା।
ଓକେ,
ସମସ୍ତ ସର୍ଭେରେ ତାଙ୍କ ଯୋଉ ଏସସିସି ସର୍ଭେରେ ତାଙ୍କ ସହ ଦର୍ଶା ହେଇଥିଲା କୋଠା ଘର ବୋଲି, ଯେହେତୁ ଟାଟାରେ ସେ ପାଇଥିଲେ, ତେଣୁକରି କି ଅନଲାଇନରେ ସର୍ଭେ ଆମେ ଦେଇପାରୁନୁ ୱାର୍କର ତାଙ୍କୁ। ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁଯାୟୀ ସେମାନେ ସବୁ ଗୋଟେ ଫର୍ମ ହେଇଛି, ଆବେଦନ କରିଛନ୍ତି। ଏବେ ଆମର ଏନକ୍ୱାରି ପ୍ରୋସେସ ଷ୍ଟାର୍ଟ ହେଲାଣି। ଏନକ୍ୱାରିରେ ସେମାନଙ୍କର ଯୋଉ ଘର ଷ୍ଟାଟସ ଦେଖିଲା ପରେ ଅନଲାଇନରେ ସେମାନଙ୍କର ଏଣ୍ଟ୍ରି ହେବ।
ପ୍ରଥମେ କୁହାଗଲା ଯେ ବିପନ୍ନକୁ, ଯୋଉ ବନ୍ୟା ବିପନ୍ନ ମାନଙ୍କୁ ଆପଣ ଇନ୍ଦିରା ଆବାସ ଘର ଦିଆଯିବ, ଯୋଗାଇ ଦେବେ ଆପଣମାନେ, ତାପରେ ନାଁକୁ କାଟି ମଧ୍ୟ ଦିଆଗଲା।
କାଟି ଦିଆଯାଇନି କାହା ନାଁ ତ?
ବିପିଏଲ କୁ କାଟି ଦିଆଯାଇଛି। ଯୋଉଭଳି କୋଠା ଘର ବୋଲି ଆପଣ ଦେଖେଇଲେ, ସମସ୍ତ ତାଲିକାରୁ କାଟିଦେଲେ ସମସ୍ତଙ୍କ ନାଁ।
ଏଇଟା ହଉଛି ସର୍ଭେ ହେଇଥିଲା।
ଯୋଉମାନେ ସର୍ଭେ କରିଥିଲେ କେଦାରେଶ୍ୱର ବାବୁ, ଯୋଉମାନେ ସର୍ଭେ କରିଥିଲେ ସେମାନେ ଜାଣିଥିଲେ ନା ନାହିଁ ଯେ ଏଇ ଘର ଟାଟା କମ୍ପାନୀ ଦେଇଛି? ଯେ ଇନ୍ଦିରା ଆବାସ ଯୋଜନାରେ ସାମିଲ କରିବା ପାଇଁ ଘୋଷଣା କରାଗଲା, ସେତେବେଳେ ସେମାନେ ବୁଝିଥିଲେ ନା ନାହିଁ ଯେ ଏହା ଇନ୍ଦିରା ଆବାସ ଯୋଜନାରେ ସାମିଲ କରିବା ପୂର୍ବରୁ ଯୋଉ ଗାଇଡଲାଇନ ରହିଛି ତାକୁ ମ୍ୟାଚ୍ କରୁଛି ତ?
ନାଇଁ, ସେମାନଙ୍କୁ ଦିଆଯାଇଥିଲା ଘର ଷ୍ଟାଟସ ସର୍ଭେ କରିବା ପାଇଁ। ଆଜବେଷ୍ଟସ ଘର ଥିଲେ ବି କୋଠା ଘର କରିବେ, ଆପଣଙ୍କ କୋଠା ଘର ଥିଲେ ବି କୋଠା ସର୍ଭେରେ ପକେଇବେ, ଯୋଉ ଅନଲାଇନରେ ଥିଲା। ସେ ଯୋଉ ଶିକ୍ଷକ ମାନେ ଯେତେବେଳେ କରିଥିଲେ ସେଇ ସର୍ଭେ ଅନୁଯାୟୀ ସେଇ ବେସିସରେ ୱାର୍କ ଅର୍ଡର।
କଥା ହଉଛି ବନ୍ୟା ବିପନ୍ନଙ୍କୁ ଆପଣ ସାମିଲ କଲେ, ତାଲିକାଭୁକ୍ତ କଲେ, ବନ୍ୟା ବିପନ୍ନଙ୍କୁ ସାହାଯ୍ୟ ଦେବା ପାଇଁ ଆପଣଙ୍କର ପ୍ରଶାସନ ଯୋଜନା କଲା, ତାପରେ ସବୁ କାହିଁକି ସର୍ଭେରେ ବିଳମ୍ବ ହେଉଛି, ଆପଣଙ୍କ ତ୍ରୁଟି ବାହାରୁଛି, ପୁଣି ଥରେ ଇନକ୍ୱାରି ବସୁଛି?
ନାଇଁ, ଏବେ ଆପଣ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଯେହେତୁ ଇନ୍ଦିରା ଆବାସ ଦିଆହଉଛି, ସେଇ ଅସୁବିଧା ଆସିବାରୁ ଏବେ ଗଭର୍ଣ୍ଣମେଣ୍ଟ ରିସେଣ୍ଟ ଆବେଦନ କରିଛନ୍ତି ସମସ୍ତେ।
ହଁ, ଜଣେ ଗ୍ରାମବାସୀ ଅଛନ୍ତି ସାର୍, କଥା ହେଇଯାଆନ୍ତୁ। ଶେଷଦେବ ନନ୍ଦ ଅଛନ୍ତି, ସେ ମଧ୍ୟ କୌଣସି ପ୍ରକାର ଭିନ୍ନ ଅଭିଯୋଗ ଆଣୁଛନ୍ତି ମଧ୍ୟ। ଶେଷଦେବ ବାବୁ, କୁହନ୍ତୁ ଯେ କ'ଣ ଏମିତି ସର୍ଭେ ଆପଣଙ୍କର ନାଁରେ ଗୋଟିଏ ନାଁରେ ସାମିଲ ହେଲେ, ପୁଣି ଆଉ ଗୋଟିଏ ମଧ୍ୟ ତାଲିକାରୁ କଟିଗଲେ?
ଆଜ୍ଞା ଶୁଣନ୍ତୁ, ସେମାନେ ଶିକ୍ଷକ ମାନେ ବି କିଛି ଜାଲିଆତି କଲେ, ସେଥିରେ କିଛି ପ୍ରିୟାପ୍ରୀତି ହେଲା, କିଛି ନିର୍ଦ୍ଦିଷ୍ଟ ଯୋଉମାନେ ଅତି ଜେନାଇନ କେସରେ ମଧ୍ୟ ଶିକ୍ଷଣା ଲୋକ ପାଇଲେ ନାହିଁ।
ହଁ, ସୁତ ମିଶ୍ର, ଆପଣ ଶୁଣନ୍ତୁ ଦୟାକରି, ଏହାପରେ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବି।
ଆଜ୍ଞା।
କୁହନ୍ତୁ ଶେଷଦେବ ବାବୁ, କୁହନ୍ତୁ।
ସେମାନେ ନ ପାଇବା ପରେ ପରବର୍ତ୍ତୀ ଅବସ୍ଥାରେ ଏବେ ଇନ୍ଦିରା ଆବାସ ପରିମାଣ ବହୁତ ବଢିଛି, 18-20 ହଜାରରୁ ଲକ୍ଷେ 30 ହଜାର ଯାଏ ଗଲାଣି, କିନ୍ତୁ ସେ ଲୋକ ପାଇଲେନି। ସବୁଠୁ କଥା ହଉଛି, ଟାଟା କମ୍ପାନୀ ଯୋଉ ଘର ତିଆରି କଲା, ସେ ଘରର ମାନଟାକୁ କେହି ଦେଖିଲେନି। ସାଧାରଣ ଗରିବ ଲୋକ ଭାବିଲେ ଆମେ ମାଗଣାରେ ଘର ପାଇଛୁ, ସେଥିରେ ବାଲି ଦିଆହେଲା ନାହିଁ, ଭଲ ଝରକା ଦିଆହେଲା ନାହିଁ, ଝରକା କବାଟ।
ବର୍ତ୍ତମାନ ସମୟରେ କୁହନ୍ତୁ ଆପଣ, ବର୍ତ୍ତମାନ
ଏବେ ମୁଁ ଆପଣଙ୍କୁ ଖାଲି ଗୋଟେ ଟାଟା କମ୍ପାନୀ ନିଜକୁ ଲଜ୍ଜିତ କରିବା ଦରକାର ଯେ ଟାଟା
ଠିକ ଅଛି, ସରକାରୀ ଯୋଜନା କଥା କୁ ଆସନ୍ତୁ। ଶେଷଦେବ ବାବୁ, ସରକାରୀ ଯୋଜନାକୁ ଆସନ୍ତୁ। ବର୍ତ୍ତମାନ ଯଦି ପାଇବାର ଅଛି ସାହାଯ୍ୟ, ସରକାରଙ୍କ ତରଫରୁ ଏହା ଯୋଗାଇ ଦିଆଯିବ କି?
ଯାହା କହୁଛନ୍ତି ଆପଣଙ୍କ ସହମତ। ଟାଟା କମ୍ପାନୀ ଦେଲେ ତ ସରକାର ଦେଇନି, ସରକାର କାହିଁ ସେଠି ଦେବେନି? ତେଣୁ ସରକାର ସେଠି କୋହଳ କରିବା କଥା।
ନିଶ୍ଚିତ ଭାବରେ।
ବିଡିଓ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସେମାନେ ଡିସାଇଡ କରିବା କଥା ନାହିଁ, ଯୋଉ ଟାଟା ଯେହେତୁ ଅସୁରକ୍ଷିତ ଘର ପାଇଛନ୍ତି ତାଙ୍କୁ ଇନ୍ଦିରା ଆବାସ ଇନକ୍ଲୁଡ କରାଯାଉ। ଯେହେତୁ ଇନକ୍ଲୁଡ କରାହେଇନି, ଲୋକଙ୍କ କ୍ରାଇସିସ୍ ବଢୁଛି। ଆପଣ ଯୋଉ କହୁଛନ୍ତି ଏଇଟା ଗୋଟେ ବାଧକ ହେଇଛି, ସରକାରୀ ନିୟମ ଚେଞ୍ଜ ହେବା ଦରକାର।
ଓକେ, ଶ୍ରୀଯୁକ୍ତ ମିଶ୍ର।
ହଁ, କୁହନ୍ତୁ।
ଆଜ୍ଞା, ଶୁଣିପାରୁଥିଲେ ସାର୍ ପ୍ରତିକ୍ରିୟା?
ହଁ, ଶୁଣୁ।
ଆଜ୍ଞା, କୁହନ୍ତୁ କ'ଣ ଉତ୍ତର?
ନାଇଁ, ମୁଁ ତ ଏଠି ଆପଣଙ୍କର ଏବେ ଯୋଉ ଗଭର୍ଣ୍ଣମେଣ୍ଟ, ଆମେ ତ ନଥିଲୁ 94 ମସିହାରେ, ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡଲାଇନ କରିଛି, ସବୁ ସର୍ଭେ ହଉଛି। ଏ ଫର୍ମରେ ଯୋଉମାନଙ୍କ ଘର ନାହିଁ ଆବେଦନ କରିଛନ୍ତି, ଆପଣ ସେ ପଞ୍ଚାୟତ ଟୋଟାଲ ଆସିଛି 700 ଦରଖାସ୍ତ। ଆମର ଇନକ୍ୱାରି ପ୍ରୋସେସ ଷ୍ଟାର୍ଟ ହେଲାଣି, ସେମାନେ ଅନଲାଇନରେ ଭର୍ତ୍ତି ହେଲା ପରେ ତାଙ୍କୁ ଯୋଗ୍ୟରେ ଦିଆଯିବ।
ସାର୍, ଏ ବିଳମ୍ବ ପ୍ରକ୍ରିୟା ଭିତରେ ଟାଟା କମ୍ପାନୀ ଦାନ କଲା ମଧ୍ୟ, ଦୟା କଲା ମଧ୍ୟ, ଏହା କୁହାଯାଇ ପାରିବ, କିନ୍ତୁ ସରକାର କେବେ ଦାନ କରିବେ? କେବେ ସରକାର ସହାୟତାର ହାତ ବଢେଇବେ?
ନାଇଁ, ସର୍ଭେ ଚାଲିଛି ଆପଣଙ୍କ ତ।
ସାର୍, ସର୍ଭେ ଏତେ ବିଳମ୍ବ ସାର୍, 1994ରୁ ବନ୍ୟା, 2011ରେ ଆପଣଙ୍କ ପୁଣି ସର୍ଭେ, ପୁଣି 2018 ମସିହା ଆସିଲାଣି, ଘର ମିଳିପାରୁନି ଏପର୍ଯ୍ୟନ୍ତ।
ନାଇଁ, ଶୁଣନ୍ତୁ, ଆପଣଙ୍କ ପାଖରେ ଏସସିସି ସର୍ଭେ ଯୋଉ ହେଇଥିଲା 11 ମସିହାରେ, ତାରି ବେସିସରେ ଦିଆହଉଥିଲା। ତେଣୁ ଆମେ ଡିବେଟ୍ କରିପାରିବୁନି, ସେଇ ବେସିସରେ ଯାହା ନାଁ ଥିଲା ତାଙ୍କୁ ଦିଆହେଲା। ସେଇଟା ଗଭର୍ଣ୍ଣମେଣ୍ଟ କଥା ଡିସାଇଡ୍ କରାଯାଏ, ସର୍ଭେ ଯଦି ତ୍ରୁଟିପୂର୍ଣ୍ଣ, ତେଣୁ ରିସେଣ୍ଟଲି ଗୋଟେ ଆପ୍ଲାଏ କରିଛନ୍ତି ସବୁ ଘର।
ସାର୍, ଇନକ୍ୱାରି କେବେ ସରିବ?
ଏନକ୍ୱାରି ପ୍ରୋସେସ ଷ୍ଟାର୍ଟ ହେଲାଣି, ସରିଯିବ।
ସାର୍, ବର୍ତ୍ତମାନ ଷ୍ଟାର୍ଟ ହେଲା, 2017 ମସିହାର ଶେଷ ବେଳକୁ ବୋଧହୁଏ ଷ୍ଟାର୍ଟ ହେଲା।
ହଁ, ଷ୍ଟାର୍ଟ ହେଲା, ଠିକ।
ସାର୍, 5 ବର୍ଷ ଲାଗିଯିବ ବୋଧହୁଏ ଇନକ୍ୱାରି ସରିଲା ବେଳକୁ ପୁରା ଗାଁ।
ନାଇଁ, ଏନକ୍ୱାରି ଚାଲିଛି ଏବେ। ଏନକ୍ୱାରି ବହୁତ ଦରଖାସ୍ତ ହେଇଛି, ଯୋଉମାନଙ୍କ କୋଠା ଅଛି ବି ସେ ପକେଇଛନ୍ତି।
ହଁ ହଁ
ବୁଝିଲେ କି? ଏନକ୍ୱାରି ଏତେ ସିରିୟସ ହଉଛି।
ନା, କୋଉ ଆଧାରରେ ଦେବେ? ଯାହା ଘର ଭାଙ୍ଗିଛି ସେମାନଙ୍କ ଆଧାରରେ ଦେବେ ନା ଟାଟା କମ୍ପାନୀ ଯୋଉ ଦୟା କରିଥିଲା ସେଇ ଘର ଭାଙ୍ଗିଛି ସେମାନଙ୍କୁ ମଧ୍ୟ ସହାୟତା ସାମିଲ କରିବେ?
ଆମେ ତାଙ୍କର ରିସେଣ୍ଟ ବର୍ତ୍ତମାନ ଡୁଏଲିଂ ଷ୍ଟାଟସ ଦେଖିବୁ।
ହଁ ହଁ
ଏବେ ତାଙ୍କର ବର୍ତ୍ତମାନ ମାନେ ରହିବା ଜାଗା ଦେଖିବୁ।
ହଁ ହଁ
ଆମେ ସେ ଘର ପର ଦେଖିବୁ, ଯୋଉମାନେ ରହିବା ଷ୍ଟାଟସ, ସେମାନଙ୍କର ଘର ନାହିଁ, ସେମାନଙ୍କୁ ଦିଆଯିବ।
ଓକେ।
ଷ୍ଟାଟସ।
ନିଶ୍ଚିତ। ଶେଷଦେବ ବାବୁ କିଛି କହିବେ?
ଶୁଣନ୍ତୁ, ପାଠ ହଉଛି ମୋର ମନେ ପଡୁଛି, ସେତେବେଳେ ଥିଲା ଗୋଟେ ଫୁଲ କୋଲାପ୍ସ, ଗୋଟେ ପାର୍ଟଲି କୋଲାପ୍ସ, ଗୋଟେ ୱାଶ ଆଉଟ୍, ବୁଝିଲେ କି? ପ୍ରଥମ ବିସଙ୍ଗତି ହେଲା ସେ ଯୋଉ
କୁହନ୍ତୁ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ଆଉଟ୍ କରିଦେଲେ, ଯୋଉମାନଙ୍କ ଫୁଲ କୋଲାପ୍ସ ନୁହଁ କି ଯାହାର ଫୁଲ କୋଲାପ୍ସ ସହିତ ପିସି କରିଦେଲେ, ସେଇ କଥାରୁ ମୂଳରୁ ଯୋଉ ବିସଙ୍ଗତି ହେଲା ତାକୁ ସଜାଡି ହେଲା ନାହିଁ। ତେଣୁ ଏବେ ପରବର୍ତ୍ତୀ ସ୍ଥିତିରେ ବିଡିଓ ସାର୍ ଯୋଉ କହୁଛନ୍ତି, ଅନ୍ତତଃ ପକ୍ଷେ ଆଉ ପୁରୁଣା ଷ୍ଟାଟସ ନ ଦେଖି ଯାହାର ରହିବାର ଷ୍ଟାଟସ ନାହିଁ ସେଇମାନଙ୍କୁ ପ୍ରାୟୋରିଟି ଦିଆଯାଉ। କିଏ ଟାଟାର ଗୋଟେ ଭଙ୍ଗା ଘର ପାଇଥିଲା, ତାର ପରିବାର ବଢିଲାଣି, ପୁଅ ବାହା ହେଇସାରିଲାଣି, ତାର ଘର ନାହିଁ, ତେଣୁ ତାଙ୍କ ପ୍ରତି କୋହଳ କରାଯାଉ, ତେଣୁ ଇନ୍ଦିରା ଆବାସ ଯୋଗାଇ ଦିଆଯାଉ। ଏହା ହଉଛି ମୋ ଦାବି।
ନିଶ୍ଚିତ ଭାବେ ଆଶା କରୁଛୁ ସାର୍, ଏ ସମ୍ପର୍କରେ କେଦାରେଶ୍ୱର ବାବୁ ଆପଣ ଧ୍ୟାନ ଦେବେ ମଧ୍ୟ। ଗାଁ ଲୋକମାନଙ୍କ ପାଇଁ ଏ ସର୍ଭେ ଇନକ୍ୱାରି ଜଲ୍ଦି ସରିବ ଏବଂ ଖୁବ୍ ଶୀଘ୍ର ଆପଣ ପ୍ରଶାସନ ତରଫରୁ କୌଣସି ଘରର ବନ୍ଦୋବସ୍ତ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କେଦାରେଶ୍ୱର ମିଶ୍ର, ଜଗତସିଂହପୁର ବିଡିଓ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଗାଁ ଲାଇଫ୍ରେ ସମୟ ଏକ ଛୋଟ ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଦାରିଙ୍ଗବାଡ଼ି ବ୍ଲକ ବୁଡାଗୁଡ଼ା ପଞ୍ଚାୟତର କଡ଼ଗାବାଲି ଗାଁର 40 ପରିବାର ରାସନ କାର୍ଡ ପାଇବାକୁ ଯୋଗ୍ୟ ଥିଲେ ବି ଲୋକଙ୍କୁ ରାସନ କାର୍ଡ ମିଳୁନଥିବା ଅଭିଯୋଗ ହୋଇଥିଲା। ପରେ ଏହି ଖବର ଆମ ଗାଁ ଲାଇଭ୍ ବୁଲେଟିନ୍ରେ ପ୍ରସାରିତ ହେବା ପରେ ପ୍ରଶାସନ ତତ୍ପରତା ଦେଖାଇଛି। ଘର ଘର ବୁଲି ଲୋକଙ୍କୁ ଚିହ୍ନଟ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରେ ସାମିଲ କରାଯାଇଛି। କଳିଙ୍ଗ ଟିଭିର ପ୍ରଭାବରେ 35 ଜଣ ହିତାଧିକାରୀ ପରିବାରକୁ ରାସନ କାର୍ଡ ମିଳିପାରିଥିବାରୁ ସେମାନେ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
ଆମ ଗାଁରେ 40 ପରିବାର ଭିତରେ ଆମେ ରେସନ କାର୍ଡ଼ ପାଇନଥିଲୁ। ବର୍ତ୍ତମାନ ଆମେ ରେସନ କାର୍ଡ଼ ପାଇଲୁ।
ବହୁତ ଆପଣଙ୍କର କଳିଙ୍ଗ ଟିଭି ଧନ୍ୟବାଦ।
ଆମେ କେତେ ପ୍ରାୟ ବର୍ଷ ହେଇକି ଆମର ରେସନ କାର୍ଡ଼ ନ ପାଇକି ଥିଲୁ। ଏବେ ବର୍ତ୍ତମାନ ଆମେ ରେସନ କାର୍ଡ଼ ପାଇଲୁ ଆଉ କଳିଙ୍ଗ ଟିଭିକୁ ନମସ୍କାର କରୁଛୁ।
ଗାଁର 35 ହିତାଧିକାରୀଙ୍କୁ ମିଳିଲା ରାସନ କାର୍ଡ। ରାସନ କାର୍ଡରେ ସାମିଲ ହେବା ପରେ ଏବେ ମିଳୁଛି ଚାଉଳ। ଆଉ କିଛି ହିତାଧିକାରୀଙ୍କୁ 5 କିଲୋଗ୍ରାମ ଚାଉଳ ପରିବର୍ତ୍ତେ ଅନ୍ତ୍ୟୋଦୟ ଯୋଜନାରେ ସଂଯୋଗ କରି ମିଳୁଛି 35 କିଲୋ ଚାଉଳ। ଏସବୁ ସମ୍ଭବ ହୋଇପାରିଛି କଳିଙ୍ଗ ଟିଭିରେ ଖବର ପ୍ରସାରଣ ଯୋଗୁଁ।
ଆମର ରେସନ କାର୍ଡ ହେଇନଥିଲି, ଆଉ ଏବେ ହେଲା। ଆମର ପାଇଲୁ, ଆମର ଖୁସି ହେଲା।
ରେସନ କାର୍ଡ ପାଇଲି ଆଉ ଭତ୍ତା ବି ମିଳିଲା, ଆଉ ମୋତେ ସୁଭାଷ ବି କର୍ମଟା ମୋର କଥାରେ ମୁଁ ବୁଝିକରି ବର୍ତ୍ତମାନ ମୁଁ ଚାଲିକରି ପ୍ରସନ୍ନ ଚାଲୁଛି।
10 ମାସ ହେଲା ଲିଙ୍କ ଫେଲ୍ ହୋଇଛି କହି କୌଣସି ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯାଉନଥିବା ଅଭିଯୋଗ ହୋଇଥିଲା। ଏହାପରେ ସମସ୍ୟା ସମ୍ପର୍କରେ ଆମେ ବିଡିଓଙ୍କୁ ଅବଗତ କରାଇଥିଲୁ। ତୁରନ୍ତ ଲିଙ୍କ ଫେଲ୍ ସମସ୍ୟା ଦୂର କରାଯାଇଥିଲା। ପରେ ଯୋଗାଣ ଅଧିକାରୀ ଘର ଘର ବୁଲି 35 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିଛନ୍ତି।
ତ ବର୍ତ୍ତମାନ ସୁଦ୍ଧା ଆମେ 35 ଜଣ ପାଖାପାଖି ସରିଯାଇଛି। ତ ସେମାନେ ବର୍ତ୍ତମାନ ଜାନୁଆରୀ ମାସରୁ ଚାଉଳ ପାଇଯିବେ। ଆଉ ଯେଉଁମାନଙ୍କର ମଧ୍ୟ ନାହିଁ, ପାଇନାହାନ୍ତି ବର୍ତ୍ତମାନ, କାଁ ଭାଁ ଯେଉଁମାନେ ଅଛନ୍ତି ରହିଯାଇଛନ୍ତି, ତାଙ୍କର ମଧ୍ୟ ଆମେ ବହୁତ ଶୀଘ୍ର ଚେଷ୍ଟା କରୁଛୁ, ସେମାନେ ମଧ୍ୟ କରିଦେବୁ। 4-5 ଜଣ ଯୋଉଟା ଅଛି। ମୁଁ ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ ଯେ ସେ ତାଙ୍କର ଚେଷ୍ଟା ତଥା ଆମର ପ୍ରଶାସନିକ ଇଏରେ ତାଙ୍କର ଉଦ୍ୟମ ବଳରେ ଆମର ତ ଲୋକମାନେ ପାଇବା ଅଛନ୍ତି। ସେଥିପାଇଁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।
କିନ୍ତୁ କଳିଙ୍ଗ ଟିଭି ପ୍ରୟାସରେ ଯେତେବେଳେ ଏମ୍ଆଇ ବିଡିଓଙ୍କୁ କୁହାହେଲା, ଏବେ 35 ଜଣଙ୍କର ରାସନ କାର୍ଡ ହେଇଛି। ସେଥିପାଇଁ ସମସ୍ତେ ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ। କଳିଙ୍ଗ ଟିଭିକି ଧନ୍ୟବାଦ ଜଣାଉଛୁ।
ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଇଥିବାରୁ ଆମେ ଯୋଗାଣ ଅଧିକାରୀଙ୍କୁ ଧନ୍ୟବାଦ ଜଣାଉଛୁ ଆଉ ଆଶା କରୁଛୁ ଯେଉଁ ହିତାଧିକାରୀ ଏଯାଏଁ ରାସନ କାର୍ଡ ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ରାସନ କାର୍ଡ ପ୍ରଦାନ କରାଯିବ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଦାରିଙ୍ଗବାଡ଼ି ରିପୋର୍ଟର ସୁଶାନ୍ତ ସାହୁ ଯୋଡ଼ି ହେଲେଣି ଆମ ସହିତ ଫୋନ୍ ଲାଇନ୍ରେ। ସୁଶାନ୍ତ, ବର୍ତ୍ତମାନ କିଛି ଗୋଟିଏ ଛୋଟିଆ ପ୍ରୟାସ ଦ୍ୱାରା ସେମାନଙ୍କ ମୁହଁରେ ଆଜି ହସ ଫୁଟି ପାରିଛି। 35 ଜଣ ପରିବାରକୁ ରାସନ କାର୍ଡ ମିଳିସାରିଛି। ନିଶ୍ଚିତ ଭାବେ ଏହା କୌଣସି ଛୋଟିଆ କଥା ନୁହେଁ।
ନିଶ୍ଚିତ ଭାବେ ରାଧେଶ୍ୟାମ, କହିପାରିବା ଯେ ଏକ ଖୁସିର ବିଷୟ। ଏଥିରେ ଧନ୍ୟବାଦ ଦେବା ଆମେ ଦାରିଙ୍ଗବାଡି ବିଡିଓ ତ୍ରିଲୋଚନ ପାତ୍ର ମହାଶୟଙ୍କୁ, ତା ସହିତ ଧନ୍ୟବାଦ ଦେବା ଆମର ଯୋଗାଣ ବିଭାଗ ଅଧିକାରୀ ମଳୟ ମେହେରଙ୍କୁ ଏବଂ ସ୍ଥାନୀୟ ସମିତି ସଭ୍ୟଙ୍କୁ। ଆମର କଳିଙ୍ଗ ଟିଭିରେ ଏହି ଖବର ପ୍ରସାରଣ ପରେ ତୁରନ୍ତ ବାହାରି ପଡିଥିଲେ ଏମ୍ଆଇ, ତାଙ୍କ ସହିତ ବାହାରିଥିଲେ ସମିତି ସଭ୍ୟା। କଡ଼ଗାବାଲି ଗ୍ରାମକୁ ଯାଇ ଏ ଗାଁରେ ପହଞ୍ଚି ଘର ଘର ବୁଲି ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିଥିଲେ ଏବଂ ଯେଉଁ ଲିଙ୍କ ଫେଲ୍ ସମସ୍ୟା 10 ମାସ ଧରି ଲାଗି ରହିଥିଲା ତାକୁ ଠିକ କରାଯାଇଥିଲା। ଏବେ ଯେଉଁ ଗ୍ରାମରେ ଖଲିପତ୍ର ସିଲାଇ କରି 20 ଟଙ୍କାରେ ବିକ୍ରି କରି 25 ଟଙ୍କାରେ ଚାଉଳ କିଣୁଥିଲେ, ସେମାନେ ଏବେ ରାସନ କାର୍ଡ ମାଧ୍ୟମରେ 1 ଟଙ୍କାରେ ଚାଉଳ ପାଇପାରୁଛନ୍ତି। ଏହି ମାସରୁ ହିଁ ସେମାନେ ଚାଉଳ ପାଇପାରୁଛନ୍ତି। ତେଣୁ ଗ୍ରାମରେ ସମସ୍ତେ ଖୁସିରେ ଅଛନ୍ତି। କଳିଙ୍ଗ ଟିଭିକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ନିଶ୍ଚିତ, ଯେଉଁମାନେ ପ୍ରଥମ କରି ଏ ବର୍ଷ ଚାଉଳ ପାଇଛନ୍ତି, ଏ ମାସରେ ଯେଉଁମାନେ ଘରକୁ ନେଇଛନ୍ତି ଚାଉଳ, ସେମାନଙ୍କର କିଛି ପ୍ରତିକ୍ରିୟା ଆପଣ ଶୁଣିଥିଲେ ଗାଁରେ?
ନିଶ୍ଚିତ ଭାବରେ ସେମାନେ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ବହୁତ ଖୁସି ଅଛନ୍ତି। ଯୋଉ ବିଧବା ମହିଳା ଥିଲେ ଏବଂ ଯୋଉମାନେ ଚାଷ ଉପରେ ନିର୍ଭର କରି ଚଳୁଥିଲେ, ସେମାନଙ୍କର ଯୋଉ 5 କିଲୋ ଚାଉଳ ଥିଲା, ସେ 5 କିଲୋ ଚାଉଳକୁ ବର୍ଦ୍ଧିତ କରି 35 କିଲୋ ଚାଉଳ ମଧ୍ୟ କରାଯାଇଛି ଏବଂ ଅନ୍ତ୍ୟୋଦୟରେ ମଧ୍ୟ ସେମାନଙ୍କୁ ସାମିଲ କରାଯାଇଛି ଏବଂ ଯୋଉ ପ୍ରକାର ସରକାରୀ ସାହାଯ୍ୟ ସେମାନଙ୍କୁ ମିଳିବା କଥା ସେଭଳି ସବୁ ସମସ୍ତ ସାହାଯ୍ୟ
କିନ୍ତୁ ଆଉ ଯୋଉମାନେ ଅଛନ୍ତି, ଯୋଉ ବାକି ହିତାଧିକାରୀ ଯୋଉମାନଙ୍କୁ ମିଳିପାରି ନାହିଁ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପ୍ରଶାସନ ତରଫରୁ ରାସନ କାର୍ଡ ଯୋଗାଇ ଦିଆଯିବ ବୋଲି ମଧ୍ୟ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସୁଶାନ୍ତ କୁମାର ସାହୁ, ଦାରିଙ୍ଗବାଡ଼ି ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବଡ଼ମୂଳା ଗାଁରେ ଦୂଷିତ ଜଳ ପିଇ 50ରୁ ଅଧିକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ତେବେ ପ୍ରଶାସନ ଏନେଇ ପଦକ୍ଷେପ ନେବା ଆରମ୍ଭ ମଧ୍ୟ କରିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା ଆରମ୍ଭ କରିଛି। ଏଥିସହ ରୋଗୀଙ୍କ ରକ୍ତ ନମୁନା ଓ ପାଣିର ନମୁନା ମଧ୍ୟ ସଂଗ୍ରହ କରାଯାଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ମୂଳା ଗାଁରେ ଛାନିଆ କରିଛି ଡାଇରିଆ। ନଳକୂଅର ପାଣି ବ୍ୟବହାର କରି ଲୋକେ ଏପରି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ବଡ଼ମୂଳାରେ 2000ରୁ ଅଧିକ ଲୋକେ ଥିବା ବେଳେ ରହିଛି ମାତ୍ର 3ଟି ନଳକୂପ, ସେଥିରୁ ଗୋଟିଏ ଅଚଳ। ଲୋକେ ବାଧ୍ୟ ହେଉଛନ୍ତି ଦୁଇଟି ନଳକୂପରୁ ବାହାରୁଥିବା ଗୋଳିଆ ପାଣି ନେବା ପାଇଁ।
ଡାଇରେକ୍ଟ 20 ତାରିଖରୁ ଆରମ୍ଭ ହେଲା, କିନ୍ତୁ ସରକାରୀ କର୍ମଚାରୀମାନେ ଆମ ହେଲ୍ଥ ଡିପାର୍ଟମେଣ୍ଟରୁ 24 ତାରିଖ ଆସିଲେ ଆମ ଗାଁକୁ। ଆର୍ ସେମାନେ ଚିକିତ୍ସା ପତ୍ର କରି ଆଶା କର୍ମୀମାନଙ୍କୁ ସେମାନେ ଔଷଧପତ୍ର ଦେଇକିନା ଆଉ ସଚେତନ କରିକରି ଯାଉଛନ୍।
କିଛି ଡାକ୍ତର ଫାକ୍ତର ଆସୁଛନ୍ତି ନା?
ହଁ, ଆମର ଯେନ୍ ଇନଚାର୍ଜ ଆଚାରୀ ଆଜ୍ଞା ବି ଆସିଥିଲା ଆଉ ତାଙ୍କର ଯେତେ କର୍ମୀ ଅଛନ୍ ସମସ୍ତେ ଆସିକିନା ଚେକ୍ କରିକରି ଯାଉଛନ୍।
ୱାଟର ସପ୍ଲାଇ ନେଇ ନା, କୁଆଁ ଖୋଜସୁଁ ଆରୁ ବୁଡ଼ି କରିନେସୁଁ।
ଏଇଟା ଭଲ ପେନ୍ କେ?
ଭଲ୍ ପେନ୍ ନେଇ ହେଲେ ବି ତ ଏଇ ପେନ୍ ଖୋଜୁଛନ୍, ଛୁଆମାନେ ତ କିଛି ଖରାପ ହେଇଯାଇଛେ। ଭଲ୍ ପେନ୍ ବାହାରବାର୍ ନେଇ ନା, ଲାଗି ନଦୀ ପେନ୍ ଖାଏସୁଁ।
ଏହି ଗାଁରେ ଗତ କିଛି ମାସ ତଳେ ଜଣ୍ଡିସ୍ ରୋଗର ପ୍ରକୋପ ଦେଖାଦେଇଥିଲା। ଏବେ ଭୟଭୀତ କରୁଛି ଡାଇରିଆ। ନଈ ଚୁଆ ପାଣି ପିଉଛନ୍ତି ଗ୍ରାମବାସୀ। ରୋଗୀ ଚିକିତ୍ସା ପାଇପାରୁନାହାନ୍ତି। ଶେଷ ମୁହୂର୍ତ୍ତରେ ରୋଗୀଙ୍କ ଚିକିତ୍ସା ବ୍ୟବସ୍ଥା କରାଯିବା ସହ ଗାଁ ଲୋକଙ୍କୁ ପାଣି ଫୁଟାଇ ପିଇବାକୁ ସଚେତନ କରାଯାଉଛି।
ଏ ଡାଇରିଆଟା ଧୀରେ ଧୀରେ ବଢ଼ତେଲ ଚାଲିଛେ। ନଦୀର ପାଣିକେ ବାରମ୍ବାର ମନା କରବାର ସତ୍ତ୍ୱେ ବି ନଦୀ ପାଣି ଖାଉଛନ୍। ଯେହେତୁ ଏ କେନାଲ ଯେନ୍ ଦିନ ପାଣି ଟିକେ ଲାଗଲା, ସେଦିନ ଠାନୁ ନଲକୁଆଁ ପାଣିରେ ଦୁର୍ଗନ୍ଧ ଟିକେ ବାହାରୁଛେ, କେଚୁଆ ମାନେ ବାହାରୁଛେ। ହେଥିଲାଗି ଦୁଇ ଚାରି ଜଣ ହେଲା ପରେ ଧୀରେ ଧୀରେ ସେଟା ପ୍ରଦୂଷଣ, ବାୟୁ ପ୍ରଦୂଷଣ ହେଇକରି ସବୁ ଆଡ଼କେ ଚାରିଆଡ଼େ ବ୍ୟାପି ଯାଇଛି। ସବୁ ହସ୍ପିଟାଲରେ ଅଧା ପଡ଼ିଛନ୍, ଇନେ କେତେ ପଡ଼ିଛନ୍। ଡେଲି ଚାଲିଛେ, ଡେଲି ଚାଲିଛେ ଗାଡ଼ି।
ନଦୀରେ ପାଣି ନାହିଁ, କିନ୍ତୁ ସେ ଛୋଟ କୂଅ ଭଳିଆ ହାତରେ ଖୋଳିକିରି ପାଣି ବ୍ୟବହାର କରୁଛନ୍ତି। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ହେଲୋଜେନ୍ ଟ୍ୟାବଲେଟ୍ ପ୍ରତି ଘରକୁ 3 ଦିନ ହେଲା ଆମେ ଦେଇଛୁ, ଆଉ କାଲି ବି ଆମେ ଦେଇଛୁ। ତା ସହିତ ଆଉ ଯେତେ ଟ୍ୟୁବୱେଲ୍ ଅଛି ବାହାରେ ଆମେ ଡିସଇନଫେକ୍ଟ କରୁଛୁ। ତା ସହିତ RWSSକୁ ଆମେ ଇନଫର୍ମେସନ୍ ଦେଲା ପରେ ତୁରନ୍ତ ସେମାନେ ଯାଇକରି 16ଟା ଟ୍ୟୁବୱେଲ୍ ଯେଉଁ ଅଛି ତାଙ୍କୁ ବି ଡିସଇନଫେକ୍ଟ କରିଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ଶିବିର ଖୋଲାଯାଇଛି। ଗାଁରେ ପାଇପ୍ ଜଳ ଯୋଗାଣ କରିବାକୁ ବଡ଼ମବଳା ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ବଡ଼ମବଳା ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
50ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି ମଧ୍ୟ। ଏହାପରେ ମଧ୍ୟ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚିଛି ଏବଂ ନମୁନା ସଂଗ୍ରହ କରିଛି ଯାଞ୍ଚ କରିବା ପାଇଁ। ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ଯୋଡ଼ି ହେଲେଣି। କୁନୁ, ବର୍ତ୍ତମାନ ଯଦିଓ ବଡ଼ମୂଳା ଗାଁରେ ଡାକ୍ତରୀ ଟିମ୍ ପହଞ୍ଚିଛି, ନମୁନା ମଧ୍ୟ ସଂଗ୍ରହ କରିସାରିଲାଣି, କୌଣସି ପ୍ରକାର ପଦକ୍ଷେପ ନିଆଗଲାଣି କି? ଯେଉଁ ଜଳଜନିତ ସମସ୍ୟା ଉପୁଜୁଛି ଏଠି, ସେ ସମସ୍ୟାକୁ ଦୂର କରିବା ପାଇଁ କୌଣସି ପଦକ୍ଷେପ ଦେଖିପାରୁଛନ୍ତି କି?
ହଁ, ଦେଖନ୍ତୁ ରାଧେଶ୍ୟାମ, ବଡ଼ମୁଲା, ନୂଆପଡ଼ା ଜିଲ୍ଲାର ବଡ଼ମୁଲା ଗାଁରେ ଡାଇରିଆର ଆତଙ୍କ ଦେଖାଦେଇଛି। ଗତ 10 ଦିନ ହେଲା ସେଠି ଡାଇରିଆ ରେ ଲୋକମାନେ ଆକ୍ରାନ୍ତ ହେଇଛନ୍ତି। ସେଠି ଗ୍ରାମବାସୀ ଲୋକମାନଙ୍କର କହିବା ଅନୁସାରେ ହେଲା, ସେ ଯୋଉ ଗାଁରେ ଯୋଉ ନଳକୂଅ ଅଛି, ସେଇ ନଳକୂଅର ମଧ୍ୟ ଦୁର୍ଗନ୍ଧ ବାହାରୁଛି ଏବଂ ଅନ୍ୟ ପକ୍ଷରେ ଗାଁରେ କୌଣସି ଏ ଯୋଉ ଜଳସେଚନର ଏ ଯୋଉ ପାନୀୟ ଜଳ ଯୋଗାଣର ସୁବିଧା ନଥିବାରୁ ସେମାନେ ନିକଟସ୍ଥ ନଦୀର ଯୋଉ ଚୁଆଁ ଖୋଲି ପାଣି ଆଣୁଛନ୍ତି, ଦୂଷିତ ପାଣି ଆଣୁଛନ୍ତି ଏବଂ ତାକୁ ବ୍ୟବହାର କଲା ପରେ ଏକା ସେମାନେ ଯୋଉ ଡାଇରିଆରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ଏବଂ ଆମେ ପୂର୍ବରୁ ମଧ୍ୟ ଏଇ ଗାଁର ଖବର ପ୍ରସାରଣ କରିଥିଲୁ, ଯୋଉଟା କି ଜଣ୍ଡିସରେ ଆକ୍ରାନ୍ତ ହେଇଥିଲେ ଗତ କିଛି ମାସ ତଳେ ସେମାନେ ଏଇ ଯୋଉ
କିନ୍ତୁ ଏ ସମସ୍ୟା କେବଳ ପିଇବା ପାଣି ପାଇଁ, ଲୋକମାନଙ୍କୁ ସ୍ୱଚ୍ଛ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନି, ସେଇଥିପାଇଁ ପାନୀୟ ଜଳ ଯୋଗାଇବା ପାଇଁ କୌଣସି ପଦକ୍ଷେପ ଦେଖିପାରୁଛନ୍ତି କି ଆପଣ ଗାଁରେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ଗ୍ରାମବାସୀ ମାନେ ବିଭିନ୍ନ ସମୟରେ ବିଭିନ୍ନ ରାଜନେତାଙ୍କୁ କହିଛନ୍ତି, ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କୁ କହିଛନ୍ତି ଏବଂ ସେ ଏ ଯୋଉ ଜଳ ଯୋଗାଣର ସୁବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ଅନେକ ଥର ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା ହେଇପାରିନି, ଯାହାଫଳରେ ଏ ଯୋଉ ଦିନକୁ ଦିନ
ଡାକ୍ତରୀ ଟିମ୍ ଯୋଉ ଗାଁରେ ପହଞ୍ଚିଛି, କିଛି ପଦକ୍ଷେପ ନେଲାଣି, ନମୁନା ସଂଗ୍ରହ ମଧ୍ୟ କଲାଣି, କିଛି ସୂଚନା ମିଳୁଛି କି ଯେ ଏଇ କୋଉ ନିର୍ଦ୍ଦିଷ୍ଟ କାରଣ ପାଇଁ ଏ ମହାମାରୀ ଗାଁରେ ବ୍ୟାପିବାରେ ଲାଗୁଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେହେତୁ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେଲା ପରେ ଗାଁରେ ଡାକ୍ତରୀ ଦଳ ପହଞ୍ଚିଥିଲା ଏବଂ ସେଠି ଯୋଉ ଗାଁ ଲୋକଙ୍କୁ ଠାରୁ ଯୋଉ ରକ୍ତ ନମୁନା ସଂଗ୍ରହ କରିଥିଲା ଏବଂ ସେଠିକାର ଯୋଉ ପାଣି ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଡାକ୍ତରୀ ଦଳ ମଧ୍ୟ ତାର କୌଣସି କଣ ପାଇଁ ଗାଁରେ ଏମିତି ଡାଇରିଆ ଅଛି ଏବଂ ଦିନକୁ ଦିନ ସେ ଡାଇରିଆ କମିବା ବଦଳରେ ଦିନକୁ ଦିନ ବଢି ଚାଲିଛି। ଆଜି ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ଜଣ ଡାଇରିଆରେ ଆକ୍ରାନ୍ତ ହୋଇସାରିଲେଣି।
ତଥାପି ଯଦି କୌଣସି ପଦକ୍ଷେପ ଦେଖୁଛନ୍ତି ଆପଣ, ବର୍ତ୍ତମାନ ସେ ଗାଁ ଲୋକେ କାହା ଉପରେ ନିର୍ଭର କରୁଛନ୍ତି, ପିଇବା ପାଇଁ ହଉ ବା ଅନ୍ୟ କୌଣସି ବ୍ୟବହାର ପାଇଁ ହଉ?
ଯେହେତୁ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ନାହିଁ ପାଣି ପାଇଁ, ତେଣୁ ପାଇଁ ସେମାନେ ଯୋଉ ନଳକୂଅର
କେବଳ ଡାକ୍ତରୀ ଟିମ୍ ପହଞ୍ଚିଯିବ ଗାଁରେ, ନମୁନା ସଂଗ୍ରହ କରିବା ପରେ କ'ଣ ଏ ସମସ୍ୟା ଦୂର ହୋଇଯିବ? ଯେଉଁ ପର୍ଯ୍ୟନ୍ତ ପିଇବା ପାଣି ଜନିତ ସମସ୍ୟାକୁ ଦୂର କରିପାରିନି ପାନୀୟ ଜଳ ଯୋଗାଣ ବିଭାଗ, ଏବଂ ଯେଉଁଥିପାଇଁ କି ସମସ୍ୟା ବାରମ୍ବାର ଦୀର୍ଘ ଦିନରୁ ମଧ୍ୟ ଗାଁରେ ଲାଗି ରହିଛି, କୌଣସି ପ୍ରକାରରେ ପ୍ରଶାସନ ଏଠି ଆନ୍ତରିକତା ଦେଖାଇବା କଥା। ବାରମ୍ବାର ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ ଲୋକେ ଜଣ୍ଡିସରେ କେବେ ଆକ୍ରାନ୍ତ ହେଉଛନ୍ତି, କେବେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, କେବେ ସେମାନଙ୍କ ପ୍ରତି ନାନା ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି। କିନ୍ତୁ କୌଣସି ପ୍ରକାରର ବିଭାଗ ଅଧିକାରୀମାନେ ଏହାକୁ କେବେ ପହଞ୍ଚୁଛନ୍ତି? ଗାଁରେ ଟିମ୍ ବାରମ୍ବାର ପହଞ୍ଚୁଛି, ମୋବାଇଲ ଟିମ୍ ଯାଉଛି ଏବଂ ନମୁନା କେବଳ ସଂଗ୍ରହ କରୁଛି, କିନ୍ତୁ କୌଣସି ପ୍ରକାରର ସମାଧାନ ରାସ୍ତା ତିଆରି କରାଯାଇପାରୁନି। ଗାଁର ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଦରକାର, କିନ୍ତୁ ଏପର୍ଯ୍ୟନ୍ତ ବିଭାଗର ଅଧିକାରୀମାନେ ଏ ସମ୍ପର୍କରେ କେବେ ତତ୍ପରତା ପ୍ରକାଶ କରିବା ଦେଖାଯାଉନି। ବହୁତ ବହୁତ ଧନ୍ୟବାଦ କୁନୁ କନୁଆ, ନୂଆପଡ଼ା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଦୀର୍ଘ 2 ବର୍ଷ ଧରି ପଡ଼ି ରହିଥିବା ମାନସିକ ବିକୃତ ମହିଳାଙ୍କୁ ସ୍ଥାନୀୟ ସ୍ୱେଚ୍ଛାସେବୀ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଆର୍ଥିକ ସହାୟତା ଦେଇଛି। ପୋଲିସ ଉପସ୍ଥିତିରେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ଖଡ଼ିଆଳ ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ସମ୍ବଲପୁର ଚାରିଟେବୁଲ ମିଶନାରୀକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଏ ଯୁବକମାନେ ଦେଖାଇ ଦେଇଥିଲେ ଯେ ଏବେ ବି ବଞ୍ଚି ରହିଛି ମାନବିକତା।
କଣ୍ଡିସନ ବୋଧ ହୁଏ ଯାହା କହୁଥିଲେ ସାର୍, ଗୋଡ଼ କଟା ହବ। ଆମେ ତ ଜାଣିନୁ ଟେକ୍ନିକାଲି ଜିନିଷଟା କ'ଣ। ଗୋଡ଼ ଏଇଟା ସେଠି ନେଲା ପରେ ସେଇଠୁ ଆମେ ଇଏ କରାହବ, ଟ୍ରିଟମେଣ୍ଟ କରାହବ, ଥଇଥାନ ବି କରାହେଉଛି, ଟ୍ରିଟମେଣ୍ଟ ବି କରାହେଉଛି।
ତାଙ୍କର ଡକ୍ଟର କହିବା ହିସାବରେ ଗୋଡ଼ କଟା ହେବ। ଯଦି ଗୋଡ଼ କଟା ହେବ, ତାଙ୍କୁ ତାଙ୍କର ବଡ଼ ହେଡ଼କ୍ୱାର୍ଟର ହେଉଛି ଜାଆଁଳା, ଜାଆଁଳାରେ ଅଛି। ତାଙ୍କୁ ଏ ପେସେଣ୍ଟକୁ ନେଇକିନା ଜାଆଁଳାରେ ରଖାହେବ। ଜାଆଁଳାରେ ଯଦି ଡକ୍ଟର କହିବେ ଗୋଡ଼ କଟା ହେବ, ସେଇଠି ବି ଗୋଡ଼ କଟା ହେବ। ଆଉ ସେଇଟା ରହିବେ ସେ ମଲାତକ ସେଇଟା ପୁରା ବଞ୍ଚିକି ଖାଇ ପିଇକିନା ରହିବେ। ତାଙ୍କୁ ସବୁ ସୁବିଧା ଦିଆହେବ, ଆଉ କିଛି ଅସୁବିଧା ବି ନାହିଁ।
ସେଠୁ ଆସିକିରି ଆଜି ତାଙ୍କୁ ଏଠି ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦିଆହେଇଛି ହସ୍ପିଟାଲରେ ଏବଂ ତାଙ୍କୁ ସିଫ୍ଟ କରାହେଇଛି ଏବଂ ମୋତେ ବହୁତ ଖୁସି ଲାଗିଲା ଏମିତିଆ କାର୍ଯ୍ୟକ୍ରମ ଚାଲୁଥିବାରୁ। ଏଇଟା ତ ଭେରି ଡିଫିକଲ୍ଟ ଜିନିଷଟେ ଅଛି ତାକୁ, କିନ୍ତୁ ସେମାନେ ଯାହା ଏଠୁ ଟ୍ରିଟମେଣ୍ଟ ଦେଲା ପରେ ସେ ବି ଟିକେ ଠିକ୍ଠାକ୍ ଫିଲ୍ କରୁଥିଲେ, ମୁଁ ଯାହା ଅନୁଭବ କଲି। ଆଉ ସେମାନେ ସେଠି ଗୋଟେ ତାଙ୍କର ସଂସ୍ଥା ଅଛି, ସେମାନେ ତାର ଟ୍ରିଟମେଣ୍ଟ ମଧ୍ୟ କରିବେ ବୋଲି କହୁଥିଲେ।
ବିଦ୍ୟାଳୟରେ ମଦ୍ୟପାନ କରି ପାଠ ପଢ଼ାଉଥିବା ଅଭିଯୋଗରେ ପ୍ରଧାନ ଶିକ୍ଷକ ନିଲମ୍ବନ ହୋଇଛନ୍ତି। ବାଲେଶ୍ୱର ସିମୁଳିଆ ବ୍ଲକ ହାଟୁଆରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ଦାସ ମଦ୍ୟପାନ କରି ଶ୍ରେଣୀ ଅଫିସରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ପରେ ବିଇଓ ଡକ୍ଟର ଗୟାଧର ସାହୁ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ତେବେ ଏନେଇ ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମେ ତଦନ୍ତ କରିକି ଦେଖିଲୁ ଯେ ସେ ସେମିତି ତାଙ୍କ ଦାୟିତ୍ୱରେ ଅବହେଳା କରିଛନ୍ତି, ଅଶୋଭନୀୟ ବ୍ୟବହାର ବି କରିଛନ୍ତି ଏବଂ ତାଙ୍କର ଯେଉଁ ସରକାରୀ ନିୟମ ଅଛି, ସରକାରୀ କର୍ମଚାରୀଙ୍କ ଆଚରଣ ବିଧିଟାକୁ ସେ ଉଲ୍ଲଂଘନ କରିଛନ୍ତି ଏବଂ ପୂର୍ବରୁ ବି ସେ କରିଥିଲେ, ତାଙ୍କୁ ପନିଶମେଣ୍ଟ ଦିଆହେଇଥିଲା। ସେ ଅନୁସାରେ ଆମେ ରିପୋର୍ଟ ପାଇଲା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ପରମିସନ୍ ନେଇ ତାଙ୍କୁ ସସ୍ପେଣ୍ଡ କରାହେଇଛି।
ଆଠଗଡ଼ ବନଖଣ୍ଡ ଏବଂ ଅଂଶୁପା ହ୍ରଦରେ ଆରମ୍ଭ ହୋଇଛି ପକ୍ଷୀ ଗଣନା ସର୍ଭେ କାର୍ଯ୍ୟକ୍ରମ। ଅଂଶୁପା ସମେତ 20ଟି ସ୍ଥାନରେ ବିଦେଶୀ ପକ୍ଷୀ ଗଣନା କରାଯାଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ 20ଟି ଟିମ୍ ଗଠନ କରାଯାଇଛି। ଏଥିରେ 40 ଜଣ ବନ କର୍ମଚାରୀ ଥିବାବେଳେ 20 ଜଣ ଜଗୁଆଳି ନିୟୋଜିତ ହୋଇଛନ୍ତି। ଆଠଗଡ଼ ବନଖଣ୍ଡରେ ଥିବା ଅଂଶୁପା, ମହାନଦୀ ପଠା, ଅମକେଇକୁଦ, କୁଣ୍ଡମୁଣ୍ଡିଆ ଏବଂ ଫୁଙ୍ଗୁଲୁବାଡ଼ି ପଠାରୁ ଆରମ୍ଭ କରି ବିଭିନ୍ନ ଜାଗାକୁ ପକ୍ଷୀମାନେ ଆସିଥାନ୍ତି। ସେମାନଙ୍କୁ ସୁରକ୍ଷା ନେଇ ସବୁ ପ୍ରକାର ଜାଗାରେ ସ୍ୱତନ୍ତ୍ର ଭାବରେ ବନ ବିଭାଗ କର୍ମଚାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଏ ପକ୍ଷୀ ଗଣନା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଦର୍ଶ ଗାଁ କଟକ ଜିଲ୍ଲା କଲରାବାଙ୍କରେ ଆଜି ଟେଲିମେଡିସିନ କେନ୍ଦ୍ର ଉଦ୍ଘାଟନ କରାଯାଇଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହାର ଉଦ୍ଘାଟନ କରିଥିଲେ। ଅନାଦି ସାମନ୍ତ ମେମୋରିଆଲ ହସ୍ପିଟାଲରେ ଖୋଲିଥିବା ଟେଲିମେଡିସିନ କେନ୍ଦ୍ର ଦ୍ୱାରା ଗ୍ରାମାଞ୍ଚଳରେ ଲୋକମାନେ ସହରର ଡାକ୍ତରମାନଙ୍କଠାରୁ ମଧ୍ୟ ଚିକିତ୍ସା ଅଧିକା ପରିମାଣରେ ପାଇପାରିବେ। ଯେକୌଣସି ରୋଗ ପାଇଁ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଆଯାଇପାରିବ। ଏହାଛଡ଼ା ଡିଜିଟାଲ ଏକ୍ସରେ, ଅତ୍ୟାଧୁନିକ ପାଥୋଲ୍ୟାବ୍, ନାମୀଦାମୀ କମ୍ପାନୀର ମେଡିସିନ ରୋଗୀମାନେ ସୁଲଭ ମୂଲ୍ୟରେ ପାଇପାରିବେ। ଏହା ରାଜ୍ୟର ପ୍ରଥମ ଟେଲିମେଡିସିନ କେନ୍ଦ୍ର। ଉଦ୍ଘାଟନ ଅବସରରେ କାଦମ୍ବିନୀ ଏବଂ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ନୀଳିମା ରାଣୀ ଚାରିଟେବୁଲ ଟ୍ରଷ୍ଟର ସଭାପତି ଅନ୍ତର୍ଜାମୀ ସାମନ୍ତ, ଗ୍ରାମ୍ୟ ସମିତି ସଭାପତି ଅଞ୍ଜନ କୁମାର ସାମନ୍ତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଗାଁର ସଦସ୍ୟ ଓ ଆଖପାଖ ଗାଁମାନଙ୍କର ବହୁ ରୋଗୀମାନେ ଉପସ୍ଥିତ ଥିଲେ।
ଯେଉଁଟାକି ସ୍ପେଶାଲିଷ୍ଟ ଆଭେଲେବୁଲ୍ ହେଉନାହାନ୍ତି, ତାକୁ ଆମେ ଡାଇରେକ୍ଟ ଟେଲିମେଡ଼ିସିନ ଥ୍ରୋରେ ଯେ କିମ୍ସ ସାଥିରେ ହେଉଛି ମାନେ କଣ୍ଟାକ୍ଟ କରିକି ସେମାନେ ଆମ ପେସେଣ୍ଟକୁ ଦେଖିପାରିବେ, ଆମ କଥା ଶୁଣିପାରିବେ, ଆମେ ତାଙ୍କୁ ଡାଇରେକ୍ଟ ହେଉଛି ଶୁଣିପାରିବୁ। ଆଉ ସେଠୁ ସେମାନେ ଯେ ଆଡ଼ଭାଇସ୍ ଦେବେ, ଯାହା ପ୍ରେସକ୍ରିପସନ୍ ଲେଖିବେ, ସେଇଟା ହେଉଛି ଚଲି ହେବ। ଯଦି ଆମକୁ କିଛି ଡାଉଟ୍ ଆସେ, ତାହେଲେ ଆମେ ଟେଲିମେଡ଼ିସିନ ଦ୍ୱାରା ସବୁକିଛି ରୋଗ ତାଙ୍କ କଣ୍ଟାକ୍ଟ କରିକି ମାନେ କନସଲ୍ଟ କରିପାରିବୁ।
ଆଜି ଆମେ ବହୁତ ଖୁସି। ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଆମର କଲରାବାଙ୍କ ମେଡ଼ିକାଲରେ ଟେଲିମେଡ଼ିସିନ ସେଣ୍ଟରଟି ଖୋଲିଲା। ଦୁରାରୋଗ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିମାନେ ସେମାନେ ସବୁ ଏଇଠୁ ଆମର କିମ୍ସରେ ଥିବା ସ୍ପେଶାଲିଷ୍ଟ ଡକ୍ଟରମାନଙ୍କ ସାଙ୍ଗରେ ଡାଇରେକ୍ଟଲି ଯୋଗାଯୋଗ କରିପାରିବେ।
ଯେ ଏଇଠି ବସିକିରି ଲୋକମାନେ ସୁପର ସ୍ପେଶାଲିଷ୍ଟ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହୋଇପାରିବେ ଏବଂ ଡିଜିଟାଲ ଏକ୍ସରେ ଗୋଟେ ଆଜି ପ୍ରତିଷ୍ଠାତାଙ୍କ ଦ୍ୱାରା ଉନ୍ମୋଚନ କରାହେଲା ଗ୍ରାମବାସୀଙ୍କର ଉପସ୍ଥିତିରେ ଏବଂ ସହାୟତାରେ। ଏଇଠି ମଧ୍ୟ ସମସ୍ତେ ଏକ୍ସରେ କରିପାରିବେ, ଟେଲିମେଡ଼ିସିନର ସେବା ପାଇବେ, ଉନ୍ନତମାନର ସେବା ଏଇଠି ପାଇବେ, ଆଉ ସହରାଞ୍ଚଳକୁ ଦୌଡ଼ିବା ଦରକାର ନାହିଁ। ଏଇଟା ଓଡ଼ିଶାର ପ୍ରଥମ ଟେଲିମେଡ଼ିସିନ କେନ୍ଦ୍ର, ସ୍ମାର୍ଟ ଗ୍ରାମ କଲରାବାଙ୍କ।
ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲିର ଆଜି ଚତୁର୍ଥ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ମଧ୍ୟପ୍ରଦେଶର କଳାକାରମାନେ ଓଡ଼ିଶୀ ଓ କୁଚିପୁଡ଼ି ନୃତ୍ୟ ପରିବେଷଣ କରିବେ। ଏଥିସହ ପୁରୀ ରଘୁରାଜପୁରର କଳାକାରମାନେ ଗୋଟିପୁଅ ନୃତ୍ୟ ଏମାନଙ୍କର ମୁଖ୍ୟ ଆକର୍ଷଣ, ଯାହା ଆଜି ସନ୍ଧ୍ୟାରେ ରହିଛି। ଏବଂ ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନର କଳାକାରମାନେ ସିଙ୍ଘାରୀ ନୃତ୍ୟ ପରିବେଷଣ କରିବେ। ଗତକାଲି ତୃତୀୟ ସନ୍ଧ୍ୟାରେ କୋଲକାତା କଳାକାରଙ୍କ କଥକ ଓ ସମ୍ବଲପୁରୀ କଳାକାରଙ୍କ ନୂଆଖାଇ ନାଚରେ ଝୁମିଥିଲେ ଦର୍ଶକ।
ପ୍ରକୃତରେ 94ରେ ଆମେ
ସମୟ ସରି ଆସିଛି, ଗାଁ ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।
ସହ ପ୍ରାୟୋଜକ
BSNL, connecting India faster.
Jairam Lenka, Mangalabag, Cuttack, Chorda, Jajpur Road.
Bharat Plywood, College Square, Cuttack.